ନମସ୍କାର, ଜନମଞ୍ଚ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚ ଲାଇଭରେ ଆଜି ଆମେ ପ୍ରସଙ୍ଗ ରଖିଛୁ 19 ପାଇଁ ସଂକେତ। ପାଞ୍ଚଟି ରାଜ୍ୟର ଜନାଦେଶ ଆସିସାରିଛି ଏବଂ ଭାରତୀୟ ଜନତା ପାର୍ଟି ୟୁପିରେ ତାର ଯେଉଁ ବଳ ଦେଖେଇଛି ଏବଂ ତାର ଯେଉଁ କସରତ ଥିଲା, ଯେଉଁ ପରିଶ୍ରମ ଥିଲା, ତାର ରଙ୍ଗ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। କିନ୍ତୁ ପଞ୍ଜାବରେ ସେଭଳି ଭାବରେ ଆଖିଦୃଶିଆ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିନାହିଁ। ଗୋଆରେ ଖାସ କରି ଝୁଲା ବିଧାନସଭା ସ୍ଥିତି, ମଣିପୁରରେ ମଧ୍ୟ ସେଇଭଳି ଏକ ସ୍ଥିତି, ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି। ତମାମ ଦିଗକୁ ନେଇକରି ଆମେ ଆଲୋଚନା କରିବା ଏବଂ ଆଲୋଚନାର ଦିଗ ପ୍ରକୃତରେ ରହୁଛି ଯେ ଏଇ ଯେଉଁ ପାଞ୍ଚଟି ରାଜ୍ୟର ଜନାଦେଶର ଫଳାଫଳ ତାହା 2019 ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ କି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଜନମଞ୍ଚରେ ଆଜି ଯେଉଁ ଅତିଥି ଆସି ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଅତି ସଂକ୍ଷେପରେ ଆପଣଙ୍କର ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ସୋମନାଥ ମହାପାତ୍ର, ଆମ୍ ଆଦମୀ ପାର୍ଟିର ସଭାପତି ଓଡ଼ିଶା ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସୋମନାଥ ମହାପାତ୍ର, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଡକ୍ଟର ହମିଦ ହୁସେନ, କଂଗ୍ରେସର ଜେନେରାଲ ସେକ୍ରେଟାରୀ ବା ସାଧାରଣ ସମ୍ପାଦକ ଏବଂ ଦଳର ପ୍ରବକ୍ତା ବା ମୁଖପାତ୍ର। ଶ୍ରୀଯୁକ୍ତ ହୁସେନ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ଭାରତୀୟ ଜନତା ପାର୍ଟିର ଜଣେ ଜଣାଶୁଣା ଚେହେରା, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ଓମ୍ ପ୍ରକାଶ ଜଗତି, ସ୍ତମ୍ଭକାର, ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହାଛଡ଼ା ଆମ ସହିତ ଆଜି ମଧ୍ୟ ଉପସ୍ଥିତ ରହୁଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି ନଳିନୀ ବାବୁ। ଲଗାତାର ଭାବରେ ତାଙ୍କ ସହିତ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ନଳିନୀ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏହା ସହିତ ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହୁଛନ୍ତି, ଆମ୍ ଆଦମୀ ପାର୍ଟିର କିଛି କର୍ମକର୍ତ୍ତା ମଧ୍ୟ ଆସି ଉପସ୍ଥିତ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କାହିଁକି ଏଭଳି ଏକ ପ୍ରଦର୍ଶନ ହେଲା। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ମୁଁ ଆପଣଙ୍କଠାରୁ ହିଁ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାରତୀୟ ଜନତା ପାର୍ଟି ଖୁବ୍ ଉଲ୍ଲସିତ ଏବଂ ଉତ୍ସାହିତ ଥିଲା ଭଳି ଲାଗୁଛି, କିନ୍ତୁ ପ୍ରଥମେ ଉତ୍ତରପ୍ରଦେଶର ବିଜୟକୁ ନେଇ ଆପଣଙ୍କୁ ଅଭିନନ୍ଦନ, କିନ୍ତୁ ପଞ୍ଜାବର ପରାଜୟକୁ ନେଇକରି ସମୀକ୍ଷା ହେବା ବି ଦରକାର। ଏକଥା ଆପଣମାନେ କେବେ ସମୀକ୍ଷା ଆରମ୍ଭ କରିବେ ଏବଂ କ'ଣ ପାଇଁ ଏଭଳି ଏକ ସ୍ଥିତି ପଞ୍ଜାବରେ ଦେଖିବାକୁ ମିଳିଲା?
ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ଉତ୍ତରପ୍ରଦେଶ ଉତ୍ତରପ୍ରଦେଶ ରେ ତ ଆମକୁ ସଫଳତା ମିଳିଛି।
ଅଭିନନ୍ଦନ ଜଣାଇ ଦେଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପଞ୍ଜାବରେ ଭାରତୀୟ ଜନତା ପାର୍ଟି ଅକାଳୀ ଦଳ ସହିତ ମେଣ୍ଟରେ ସରକାର ଥିଲା ବିଗତ 10 ବର୍ଷ ଧରି। ଅକାଳୀ ସହିତ ଭାରତୀୟ ଜନତା ପାର୍ଟିର ଗୋଟେ ଲମ୍ବା ସମୟର ସମ୍ପର୍କ, ପାଖାପାଖି 25 ବର୍ଷ ଧରି ଆମେ ମେଣ୍ଟରେ ଅଛୁ। ବଡ଼ ଭାଗୁଆଳି ହେଉଛି ଅକାଳୀ ଦଳ। ନିଶ୍ଚିତ ଭାବରେ 10 ବର୍ଷର ଶାସନରେ କୋଉଠି ନା କୋଉଠି ଗୋଟେ ଆଣ୍ଟି ଇନକମ୍ବନ୍ସି ଅକାଳୀ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାରରେ ଥିଲା।
ଏଠି ଭାରତୀୟ ଜନତା ପାର୍ଟି ହାରିଛି ତ?
ଯାହାର ଫଳାଫଳ ଏଇ ମେଣ୍ଟକୁ ମିଳିଲା। ଫଳାଫଳର ସରକାରର ଭାଗୁଆଳି ଭାରତୀୟ ଜନତା ପାର୍ଟି ଥିବା କାରଣରୁ ନିଶ୍ଚିତ ଭାବରେ ପରାଜୟ ସ୍ୱୀକାର ମଧ୍ୟ ଭାରତୀୟ ଜନତା ପାର୍ଟି କରୁଛି।
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପଞ୍ଜାବରେ ହାରିଛି।
ନିଶ୍ଚିତ ଭାବରେ, ଏ ତ ଫଳାଫଳ କହୁଛି। ତେଣୁ କୋଉଥିପାଇଁ ଏ ହାର ହେଇଛି ତାର ସମୀକ୍ଷା ନିଶ୍ଚୟ
ଦୋଷ ଅକାଳୀର କି?
ନାଇଁ, ଦୋଷ ଉଭୟଙ୍କର। ଉଭୟଙ୍କର ଦୋଷ। ଦୋଷର ନେତୃତ୍ୱ କିଏ ନବ? ଦୋଷ ଯେତେବେଳେ ହୁଏ କାହାର ନେତୃତ୍ୱ କିଏ ନାହିଁ ନିଏ ନାହିଁ। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଦ ଅକାଳୀ ସହିତ ଥିଲା।
ସେଠି ମୋଦି ଫେଲ? ସେଠି ମୋଦି ଫେଲ?
ସେଠି ସେଠି ମୋଦି ଫେଲ।
ମୋଦି ଫେଲ?
ଦେଖନ୍ତୁ, ମୋଦିଙ୍କର ଆଧାରରେ ଯଦି ପାସ୍ ଫେଲ ହୁଏ ତାହେଲେ ସେଠି ମୋଦି ଫେଲ।
ସ୍ୱୀକାର କରୁଛି ଭାରତୀୟ ଜନତା ଓକେ, କଂଗ୍ରେସ
ଆଜି ମୋଦି ନିଜେ ସ୍ୱୀକାର କରିଛନ୍ତି। ମୁଁ ଟିକେ ସାରିଦିଏ। ମୋଦି ଆଜି ଟ୍ୱିଟ୍ କରିଛନ୍ତି ଯେ 10 ବର୍ଷର ଶାସନ ଭାରତୀୟ ଜନତା ପାର୍ଟି ଅକାଳୀ ଦଳକୁ ମିଳିଥିଲା, ସେଇଥିପାଇଁ ପଞ୍ଜାବର ଲୋକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖକୁ ଉତାରି ପାରିଲା ନାହିଁ ପଞ୍ଜାବରେ।
ମତେ ସଂକ୍ଷେପରେ ଉତ୍ତରଟା ଦିଅନ୍ତୁ ଯେ ପଞ୍ଜାବରେ ପରାଜୟ ପାଇଁ ବେଶୀ ଦୁଃଖ ନା ଉତ୍ତରପ୍ରଦେଶରେ ବିଜୟ ପାଇଁ ବେଶୀ ଉଲ୍ଲସିତ? ଆଜି ବିଜୟ ଦିବସ ପାଳନ କରାଯାଇଛି, କିନ୍ତୁ ହାରିବା ପାଇଁ କୋଉ ଦିବସ?
ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଆମେ ଜିତା ହେଇଛି। ଗୋଆ, ମଣିପୁରରେ ମଧ୍ୟ ସରକାର କରିବାର ଦ୍ୱାର ଦେଶରେ ଆମେ ଅଛୁ। ପଞ୍ଜାବ ହେଇଥିଲେ ଆହୁରି ଖୁସି ମନେଇଥାନ୍ତୁ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସୁଖୀ ତ ଭାରତୀୟ ଜନତା ପାର୍ଟି ହେଇପାରିବ ନାହିଁ। ପଞ୍ଜାବ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
କିନ୍ତୁ କଂଗ୍ରେସ ମୁକ୍ତ ଯୋଉ ସୋଚ ଆପଣଙ୍କର ଥିଲା ତା ହେଇପାରିଲାନି, ସେ ମିଶନରେ ଆପଣ ସଫଳ ହେଲେନି। डॉक्टर हमीद हुसैन, जाने वो कैसे लोग थे जिनके प्यार को प्यार मिला, हमने तो जब कलियां मांगी थी कांटों का हार मिला।
कांटों का हार मिला। अब କାଣ୍ଟୋକୁ କହନ୍ତି ଖାର ଉର୍ଦ୍ଦୁରେ ଏବଂ ଫୁଲ କହନ୍ତି ଗୁଲ। ମୁଁ ଆପଣ ଗୋଟେ ଆପଣ ଶାୟରୀଟେ କହିଲେ, ମୁଁ ଗୋଟେ ଶାୟରୀ ଶୁଣି ଦେଉଛି। गुलों से खार अच्छे हैं जो दामन थाम लेते हैं। ମାନେ କଣ୍ଟା ସବୁବେଳେ ଫୁଲଠୁ ତାକୁ ସଜାଡ଼ିକି ରଖିବା ପାଇଁ it's better, କାହିଁକିନା ଗୋଟେ ଝିଅଟେ ଯିବ, ତା ଦୁପଟ୍ଟାକୁ ଧରିବ, କଣ୍ଟାଟା ଧରିବ, ଫୁଲ ଧରିବନି। ନମ୍ବର 1। ଦ୍ୱିତୀୟ କଥା, ଆପଣ ଯେଉଁ କଥା କଂଗ୍ରେସ ମୁକ୍ତ କଥା କହିଲେ, ମୋତେ ଟିକେ ହସ ଲାଗିଲା।
ଏ ପରିପ୍ରେକ୍ଷୀରେ ଯଦି ଆପଣ ଆନାଲିସିସ୍ କରିବେ, ତାହେଲେ ବିଜେପିର ବେଶୀ କ୍ଷତି ହେଇଛି, କଂଗ୍ରେସ କିଛି ଲାଭ ହେଇଛି। Congress is about to form government, ତିନିଟା ପ୍ରଦେଶରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଉପରେ।
ଆପଣ କେମିତି ଆଧାରରେ କହୁଛନ୍ତି?
ମୁଁ କହୁଛି। ମୁଁ କହିଦେବି। ପଞ୍ଜାବଟା ଆପଣ ନିଶ୍ଚିତ, ମଣିପୁରରେ ଆମେ ବିଜେପିଠୁ ତିନିଟି ସିଟ୍ରେ ଆଗରେ ଅଛୁ, ଗୋଆରେ ଚାରିଟା ସିଟ୍ରେ ଆଗରେ ଅଛୁ, 13 ଅଛି। ଏବେ ଦେଖିଲେ, ଲେଟେଷ୍ଟ ରିପୋର୍ଟ ଦେଖିଲେ ଆମେ 17, ଆପଣ ଏନସିପିକୁ ମିଶାଇଲେ ଗୋଟିଏ।
ଭାରତୀୟ ଜନତା ପାର୍ଟି 200 ପଛରେ ରହିକି ଆପଣ ଦୁଃଖିତ ନୁହନ୍ତି?
ନା, ସେ କଥା କହୁଛି।
ଉତ୍ତରପ୍ରଦେଶରେ।
I am just telling you, ଯୋଉ କଥାଟା କହୁଛି, ସେ କହିଲେ ସମ୍ପୂର୍ଣ୍ଣ ଖୁସି ନହଉ, ସେମିତି ଆମେ ବି ସମ୍ପୂର୍ଣ୍ଣ ଖୁସି ନହଉ, କିନ୍ତୁ ବହୁତ ଗୁଡ଼ା ଜିନିଷ ଯୋଉଟା ଦେଖିବାକୁ ପଡ଼ିବ।
ପଞ୍ଜାବ ଟିକେ ଇଜ୍ଜତ ରଖିଦେଇଛି ଆପଣଙ୍କର, ସମ୍ମାନ ରଖିଦେଇଛି।
ନା। ପଞ୍ଜାବ, ଗୋଆ, ଗୋଆରେ କ'ଣ ହେଲା? ମୋଦି ଫ୍ୟାକ୍ଟର। ଗୋଆରେ ଆପଣଙ୍କ 52% ଆପଣ ଜେନେରାଲ ଇଲେକ୍ସନରେ ଆପଣ ମୋଦି ସରକାର ପାଇଥିଲା, 52%।
ସାର୍, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରର ଫାଇଦା ବି ଆପଣ ପାଉନାହାନ୍ତି, ସେଥିରେ ବି ଆପଣ
ଆଣ୍ଟି ଆଣ୍ଟି ଇନକମ୍ବେନ୍ସି ସବୁ ଜାଗାରେ ହେଇଛି। ମୋଦି ଫ୍ୟାକ୍ଟର ନୁହଁ କି ରାହୁଲ ଫ୍ୟାକ୍ଟର ବେଶୀ କାମ କରିନି ଏଠି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କରିଛି। ସବୁ ସରକାର ସଫା ହେଇଛନ୍ତି। ଉତ୍ତରାଖଣ୍ଡରେ ଆପଣଙ୍କର ହରିଶ ରାଉତ କେବଳ ମଣିପୁରରେ
ଉତ୍ତରାଖଣ୍ଡରେ ବା ଆପଣଙ୍କୁ ଦୁଃଖିତ କରିନି?
ଦେଖନ୍ତୁ, ମଣିପୁରରେ ମୁଁ ଦୁଃଖିତ କଥା କହୁନି। ମଣିପୁରରେ ଯୋଉ ଆମର ଚିଫ ମିନିଷ୍ଟର ଥିଲେ, ସେ ଜିଣିଲେ। ଗୋଆରେ ତାଙ୍କର ଯୋଉ ଚିଫ ମିନିଷ୍ଟର ଥିଲେ, ସେ ଇଲେକ୍ସନ ହାରିଲେ।
ସାର୍, ମଣିପୁରରେ ଆପଣ ସେଇ ଟ୍ରେଣ୍ଡ ବଳବତ୍ତର ରଖିପାରିଲେନି। ଆପଣ 15 ବର୍ଷର ଶାସନ ମଣିପୁରରେ ଥିଲା, କିନ୍ତୁ ସେଇ ସ୍ଥିତି ଆପଣ ଯଦି କାୟମ ରଖିଥାନ୍ତେ, ତାହେଲେ ଆପଣ ଗର୍ବ ଅନୁଭବ କରିଥିଲେ, ଦୁଃଖ ଲାଗିନଥାନ୍ତା।
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହେଲା, କିନ୍ତୁ ଆମେ ରିଟର୍ନ କରିଛୁ।
ଆମ୍ ଆଦମୀ ପାର୍ଟି ଆପକୁ ଲୋକ ଆପଣେଇ ପାରୁନାହାନ୍ତି ସାର୍।
ରିଟର୍ନ କରିଛୁ। ମୁଁ
କେବଳ ଦିଲ୍ଲୀ ଏଠି ଲୋକ ଆପଣେଇ ପାରନ୍ତି ଅରବିନ୍ଦ କେଜରିୱାଲକୁ, ନା ଗୋଆ ନା ପଞ୍ଜାବ। ଯୋଉଠି ପଞ୍ଜାବରେ ଆପଣ ତ ବଡ଼ ଚିତ୍କାର କରି କହୁଥିଲେ ଯେ ସରକାର ଆମର, ଅର୍ଥାତ୍ ରାଜରାସ୍ତାରେ ରାଜନୀତି କରାଯାଇ ନାହିଁ, ଏକଥା ବୋଧ ହୁଏ ଆପଣଙ୍କୁ ଗୋଆ ଏବଂ ପଞ୍ଜାବ ଶିଖେଇଦେଲା। ଆଉ ଗୁଜରାଟରେ ପାଦ ଥାପିବା ପୂର୍ବରୁ 100 ଥର ଚିନ୍ତା କରିବେ ନା ଆଉ କହିବୁନି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆପଣଙ୍କୁ କାହିଁକି ଲାଗୁଛି ଆମେ ହାରିଛୁ ବୋଲି?
ଆପଣଙ୍କୁ ଲାଗୁଛି ଜିତୁଛି? ପରିସଂଖ୍ୟାନର ଖେଳ ହେଉଛି ରାଜନୀତି। ମୁଁ ପରିସଂଖ୍ୟାନ ଦେଖିଲେ କହୁଛି ଆପଣ ହାରି ଯାଇଛନ୍ତି।
ଦେଖନ୍ତୁ, ଆମେ ପ୍ରଥମ ଥର 4 ବର୍ଷର ପାର୍ଟି ପ୍ରଥମ ଥର ଯାଇଛୁ।
ସାର୍, ତାହେଲେ ଆପଣ ନିର୍ବାଚନ ପୂର୍ବରୁ ଏକଥା କହିଥାନ୍ତେ ଯେ ଆମେ ସେଠି ନିର୍ବାଚନ ଜିତିବା ପାଇଁ ଲଢୁନୁ।
ଆପଣ କହୁଛନ୍ତି ଆମେ ଗୋଟେ ଇଲେକ୍ସନ ଯିବୁ, ତା ପୂର୍ବରୁ କହିବୁ ଯେ ଆମେ ହାରୁଛୁ, ସେଇଥିପାଇଁ ଇଲେକ୍ସନ ଲଢ଼ିବାକୁ ଯାଉଛୁ।
ସାର୍, କୁହନ୍ତୁ।
ଆମେ ଗୋଟେ ଇଲେକ୍ସନରେ ପ୍ରଥମ ଥର ଦିଲ୍ଲୀରୁ ବାହାରିକି ଗୋଟେ ଜାଗାରେ ଟ୍ରାଏ କରିଛୁ, ଯୋଉଥିରେ ଆମେ 22ଟା 23ଟା ସିଟ୍ରେ ଜିତିଛୁ। ତ ଆମ ପାଇଁ ତ ୱିନ୍ ୱିନ୍ ସିଚୁଏସନ। ଆମର ସେଠି ହାରିବାର କିଛି ନଥିଲା, ନା ଗୋଆରେ ଆମକୁ କିଛି ହରାଇବାର କିଛି ଥିଲା।
ନାଇଁ, ଆପଣ କିନ୍ତୁ ବଡ଼ ଦବଦବାର ସହିତ କହୁଥିଲେ ଯେ ପଞ୍ଜାବ ଆମର, ପଞ୍ଜାବରେ ନା ଅକାଳି ନା ଭାଜପା ନା କଂଗ୍ରେସ।
ପଞ୍ଜାବରେ ଆମେ ପୁରା ଦମରେ ଲଢିଛୁ, ନିଜର ପୁରା ପାୱାର, ପୁରା ଭଲେଣ୍ଟିୟର।
ଗୋଆରେ? ଗୋଆରେ ବି ତ ଆପଣ କହୁଥିଲେ ଯେ ଆମେ ସରକାର ଗଠନ କରିବା ସ୍ଥିତିକୁ ଆସିଯିବୁ।
ନାଇଁ, ଗୋଆରେ ଆମେ ଚେଷ୍ଟା କରିଛୁ, ଆମେ ସବୁ ପୁରା ଆମେ ଯେତିକି ପାରିଛୁ, ଆମର ଯେତିକି ଷ୍ଟ୍ରେଙ୍ଗଥ, 2 ବର୍ଷର ପାର୍ଟିର ଯେତିକି ବେସ୍ ଆମେ କରିବା କଥା କରିଛୁ, କରିକି ଆମେ ଲଢିଛୁ।
ନାଇଁ, ଆପଣଙ୍କୁ ଦିଲ୍ଲୀରେ ଲୋକ ଆପଣେଇ ଦେଇପାରନ୍ତି, କିନ୍ତୁ ସବୁ ଜାଗା ଦିଲ୍ଲୀ ନୁହେଁ, ଏକଥା ଆପ୍ ଆଜି ଶିଖିଥିବ ବୋଧହୁଏ।
6-7% ଭୋଟ ପାଇଛୁ। ନାଇଁ, ସେମିତି ନୁହଁ। ଦିଲ୍ଲୀରେ ଆମେ ଲଢିଛୁ, ଜିତିଛୁ, ଆଉ ବହୁତ ଗୁଡା ପାର୍ଟିଙ୍କର ବି ଅବସ୍ଥା ଖରାପ କରିଦେଇଛୁ। କିଏ ଖାତା ବି ଖୋଲି ନାହାନ୍ତି ପାର୍ଟି
କିନ୍ତୁ ଗୋଆରେ ଆପଣଙ୍କର ଅବସ୍ଥା ବହୁତ ଖରାପ ହେଇଗଲା ସାର୍।
କୋଉଠିକାର?
ଗୋଆରେ।
ହଁ, ଗୋଆରେ ତ ଆମେ ମାନୁଛୁ, ଗୋଆ ଲୋକ ଆମକୁ ପସନ୍ଦ କରିନାହାନ୍ତି, ବା ଆମର ଯୋଉଟା କ୍ୟାମ୍ପେନିଂର ଷ୍ଟାଇଲ ଥିଲା, ଆମ କ୍ୟାମ୍ପେନିଂ ଷ୍ଟାଇଲକୁ ହୁଏତ ଗୋଆ ଲୋକ ପସନ୍ଦ କରିନାହାନ୍ତି, କିନ୍ତୁ ଗୋଆରେ ବି ଆମେ କିଛି ହରେଇନୁ। ଆମେ ଏବେ ବି 7% ଭୋଟ ସେୟାର ସହିତ ଆମେ ସେଠି ବି ୱିନ୍
ଆପଣଙ୍କ ଟାର୍ଗେଟ ପ୍ରକୃତରେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଅପେକ୍ଷା ବେଶୀ ମୋଦି?
ନାଇଁ, ମତେ ଲାଗୁନି। ମତେ ଲାଗୁଛି ସରକାର ବିରୋଧୀ ସ୍ୱର। ଯୋଉଠି ଯୋଉଠି
ତାର ଫାଇଦା ଆପଣ ନେଇପାରିଲେ ନାହିଁ ଗୋଆରେ?
ନାଇଁ, ଗୋଆରେ ଆମେ ନେଇପାରୁନୁ।
ପଞ୍ଜାବରେ?
ମାନିବାକୁ ପଡିବ। ପଞ୍ଜାବରେ ଆମେ ନେଇଛୁ।
ମାନେ 22କୁ ନେଇ ଖୁସି ଆପଣ?
ପଞ୍ଜାବରେ ସରକାର ଦେଖନ୍ତୁ, ଯଦି ଅକାଳୀ ଦଳ ଆଜି 20 ତଳେ ସିଟ୍ରେ ଅଛି, ତ କେବଳ ଆମ୍ ଆଦମୀ ପାର୍ଟି ପାଇଁ।
ତ ଆପଣ ବିରୋଧୀ ଦଳ ହେଇକରି ଭାରି ଖୁସି ହେଇଗଲେ।
ନାଇଁ, ଖୁସି ନୁହନ୍ତି। ଦେଖନ୍ତୁ, ଯିଏ ଇଲେକ୍ସନ ଲଢିବାକୁ ଯିବ ସେ ଜିତିବାକୁ ଯାଏ, ଇଲେକ୍ସନ କେହି ହାରିବାକୁ ଯାଆନ୍ତିନି। କିନ୍ତୁ ଆମେ ଆମର ପୁରା ଦମ ଲଗେଇ ଜିତିଥିଲୁ। ସେଠି ପଞ୍ଜାବର ଲୋକ କହିଲେ ଯେ ନାଇଁ, ତମେ ବିରୋଧୀ ଦଳରେ ବସ, ତେଣୁ ଆମେ ବିରୋଧୀ ଦଳରେ ବସିବୁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଆମ୍ ଆଦମୀ ପାର୍ଟି ଗଠନ ହେଇଥିଲା ଗୋଟେ ରାଜନୈତିକ ବିକଳ୍ପ ଦବ ବୋଲି। ଆପଣ ବିଶ୍ୱାସ କରନ୍ତୁ, ଆଗାମୀ 6 ମାସ ଭିତରେ ଆପଣ ଦେଖିବେ ଯେ ବିରୋଧୀ ଦଳର କାମ କ'ଣ। ଆମ୍ ଆଦମୀ ପାର୍ଟି ସେ ଯୋଉ ପରିସଂଖ୍ୟାନ ତାର ଦେଖେଇବ ଯେ ବିରୋଧୀ ଦଳ ଆକ୍ଚୁଆଲି କାମ କ'ଣ, ବିରୋଧୀ ଦଳ କ'ଣ କରିପାରିବେ। ଆମେ ବିରୋଧୀ ଦଳ ଦେଇଛନ୍ତି ପଞ୍ଜାବ, ତେଣୁ ପଞ୍ଜାବବାସୀଙ୍କୁ ଆମକୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି।
କିନ୍ତୁ ଆଉ କହିବେନି ଯେ ଆମେ ଜିତିଯିବୁ ବୋଲି? ସବୁ ଯୋଉଠି ନିର୍ବାଚନ ଲଢିବେ ସେଇଠି କହିବେନି ଆପଣ ଜିତିବେ ବୋଲି?
କାହିଁକି କହିବୁନି?
ପୁରା ଦାବା ସହିତ କହିପାରିବେନି?
କାହିଁକି କହିବୁନି? ନାଇଁ, ନିଶ୍ଚିତ ଦାବାର ସହିତ କହିବୁ। ପୁଣି ଯୋଉଠିକି ଯିବୁ କହିବୁ। ଆମେ ଯେତେବେଳେ କ୍ୟାମ୍ପେନିଂରେ ଆମେ ଲାଗୁଥିଲା ଆମେ ଜିତୁଛୁ, ଆମକୁ ଯାହା ଫିଲ୍ ହେଇଛି ଆମେ କହିବୁ।
ଓକେ, ତାହେଲେ ଆପଣ ଖୁସି ଆପଣଙ୍କ ପ୍ରଦର୍ଶନକୁ ନେଇ?
ହଁ, ବହୁତ ଖୁସି।
ଶ୍ରୀଯୁକ୍ତ ଓମ ପ୍ରକାଶ ଜଗତି, ପ୍ରକୃତରେ ରାଜନୀତିକୁ ଟିକେ ଯଦି ସମୀକ୍ଷା କରିବାକୁ ଦେଖାଯାଏ, ତାହେଲେ ବେଳେବେଳେ କୁହାଯାଏ ଯେ ଅପ୍ରତ୍ୟାଶିତ ବିଜୟ ଉତ୍ତରପ୍ରଦେଶରେ, ଅପ୍ରତ୍ୟାଶିତ ବିଜୟ ହୁଏତ ଉତ୍ତରାଖଣ୍ଡରେ ନଥାଇପାରେ, କିନ୍ତୁ ଅପ୍ରତ୍ୟାଶିତ ବିଜୟ ଉତ୍ତରପ୍ରଦେଶରେ ହୋଇଛି। ଭାରତୀୟ ଜନତା ପାର୍ଟି ଆଶା ବା ଅନୁମାନ ଯେଉଁ ପୂର୍ବାନୁମାନ କରିଥିଲା, ସେ ସବୁ ଆକଳନ, ପୂର୍ବାନୁମାନ ଏବଂ ଆଶାକୁ ଏକଦମ ଟପିକରି ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ରାଜ୍ୟରେ ବା ବଡ଼ ଦଳ ଭାବରେ ଉଭା ହେଲା ଏବଂ ଏହା କୁହାଯାଏ ଯେ ଉତ୍ତରପ୍ରଦେଶ ବିଜୟ ତ ଭାରତ ବିଜୟ। ଏକଥା ସତ କି?
ନିଶ୍ଚିତ ଏଟାକୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ଦୀର୍ଘ 23 ବର୍ଷ ପରେ ଉତ୍ତରପ୍ରଦେଶରେ ବିଜେପି ବିଜୟ ଲାଭ କରୁଛି। କଲ୍ୟାଣ ସିଂ ସରକାର ପରେ ଏମାନେ ପ୍ରାୟତଃ ପଡ଼ିଆ ପଡ଼ିଥିଲା, ବିଜେପିର ସେଠି ନାଁ ଗନ୍ଧ ବାସ୍ନା ବି ନଥିଲା। ତେଣୁ ତେଣୁ ଏଠି ବିଜେପି ଅପେକ୍ଷା ମୋଦି ଫ୍ୟାକ୍ଟର ବେଶୀ କାମ କରିଛି।
କୋଉ ଫ୍ୟାକ୍ଟର କାମ କଲା?
ଲୋକଙ୍କର ଯୋଉ ବିଜେପିର ବିଜୟ ହେଇଛି ବୋଲି ଆମେ କହୁଛୁ, ସେଇଟା ବିଜେପିର ବିଜୟ ଅପେକ୍ଷା ମୋଦିଙ୍କର ବିଜୟ ହେଇଛି ଏବଂ ମୋଦି ଗୋଟେ ଟ୍ରେଣ୍ଡ ସେଠି ଚେଞ୍ଜ କରିଛନ୍ତି।
ଏବଂ ଅକାଲି ଦଳ ଏବଂ ଭାଜପା ହାରିବା ପଞ୍ଜାବରେ ମୋଦି ହାରିଛନ୍ତି।
ନାଇଁ, ସେଟା ଆମେ ଆଗେ ଉତ୍ତରପ୍ରଦେଶ ଫ୍ୟାକ୍ଟରକୁ ଆସିବା।
sir.
ଆମେ ଆଗେ ଦେଖିବା, ଉତ୍ତରପ୍ରଦେଶରେ ଗୋଟେ ଜାତି ନାଁରେ ଭୋଟ ଥିଲା, ଧର୍ମ ନାଁରେ ଗୋଟେ ଭୋଟ ଥିଲା ଏବଂ ମୌଳବାଦ ସେଠି ଯେତେ ଆକ୍ୟୁଟ ହୁଏ, ଯେତେ ଉଦ୍ଭଟ ହୁଏ, ସେ ଭୋଟଟାକୁ ବାପ ପୁଅ ନଉଥିଲେ। ଆମର ସମାଜବାଦୀ ପାର୍ଟି ନଉଥିଲା, ମୁଲାୟମ ସିଂ ଏବଂ ଅଖିଳେଶ ନଉଥିଲେ।
ମୁଲାୟମ ସିଂ ଅଖିଳେଶ
ଅନୁରୂପକ ଭାବେ ତାକୁ ବିଏସପିର ମାୟାବତୀ ମଧ୍ୟ ସେଟାକୁ କ୍ୟାଚ୍ କରୁଥିଲେ। ଯଦି ବା ଜାତିବାଦ ଧର୍ମବାଦ କରିଛନ୍ତି, ଗୋଟେ ଗ୍ରୁପ କାଟାଗୋରାଇଜ କରିଛନ୍ତି, ଗୋଟେ ଉଚ୍ଚ ବର୍ଗ, ଗୋଟେ ନିମ୍ନ ବର୍ଗ, ଗୋଟେ ମଧ୍ୟମ ବର୍ଗ, ଓବିସି କାଟାଗୋରୀ।
ପାରମ୍ପରିକ ଭୋଟ ବ୍ୟାଙ୍କ ଭାଙ୍ଗି ଯାଇଛି ସବୁ।
ଭାଙ୍ଗି ଯାଇଛି ନିଶ୍ଚିତ। ନାଇଁ, ପାରମ୍ପରିକ ଭୋଟରୁ ମୋଦି ବି ବାଦ ଦେଇନାହାନ୍ତି। ସିଏ ବି ମଧ୍ୟ କରିଛନ୍ତି 70ଟା ସେମିତି ଭୋଟକୁ କରିକିରି 70 ସିଟ୍ରେ ସିଏ ବି ମଧ୍ୟ ବିଜୟ ଲାଭ କରିଛନ୍ତି। କିନ୍ତୁ ସିଏ ଯୋଉ ସୋସିଆଲ ଇଞ୍ଜିନିୟରିଂଟାକୁ ଚେଞ୍ଜ କରିଛନ୍ତି ସେଠି, ଇଏ ଯୋଉ ମୁସଲିମ ମାନଙ୍କର ଭୋଟଟାକୁ ନଉଥିଲେ ଏବଂ ଠାକୁର ମାନଙ୍କର ନଉଥିଲେ, ଯାଦବ ମାନଙ୍କର ଭୋଟ ନଉଥିଲେ ଏବଂ କୁହାଯାଉଥିଲା ମୁସଲିମ ମାନେ ହଉଛନ୍ତି ବିଜେପିର ବିରୋଧୀ।
ଉତ୍ତରପ୍ରଦେଶରେ ମତେ ସିଧାସଳଖ ଗୋଟିଏ ବାକ୍ୟରେ ଉତ୍ତର ଦିଅନ୍ତୁ ପ୍ଲିଜ ଯେ ଉତ୍ତରପ୍ରଦେଶରେ ଇଏ ବିଜେପିର ବିଜୟ ନା ମୋଦିଙ୍କ ବିଜୟ?
ଏଠି ମୋଦିଙ୍କର ବିଜୟ ବୋଲି ସ୍ୱୀକାର କରିବାକୁ ପଡିବ।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି ଯେ ରାଜ୍ୟ ବିଜେପିର ବିଜୟ ଇଏ ନୁହେଁ, ଇଏ ହେଉଛି ମୋଦିଙ୍କ ବିଜୟ ଏବଂ
ମୋଦି କଣ କଂଗ୍ରେସର ପ୍ରଧାନମନ୍ତ୍ରୀ?
ନାଇଁ, କଂଗ୍ରେସର ପ୍ରଧାନମନ୍ତ୍ରୀ ନ କିନ୍ତୁ ଯୋଉ
ମୋଦି କଣ ଦେଶ ନାଇଁ, ମୋର ଗୋଟେ କଥା କୁହନ୍ତି, ମୋଦି କଣ କଂଗ୍ରେସ ପାର୍ଟିର?
ପ୍ରଧାନମନ୍ତ୍ରୀ ଦେଶର
ମୋଦିଙ୍କ ଉପରେ ତ ସବୁ କନସେନ୍ଟ୍ରେସନ ଆପଣଙ୍କର ଅଧିକ ଥିଲା।
ସ୍ୱାଭାବିକ କଥା।
ଯଦି ଆପଣ ରାଜ୍ୟରେ ଜଣକୁ ଚେହେରା ନ କରୁଛନ୍ତି
ମତେ ଗୋଟେ କଥା କୁହନ୍ତୁ ଭବାନୀ ବାବୁ, just for sake of debate, let's not debate. ଏ ନିର୍ବାଚନରେ ଧର୍ମ, ଜାତି, ପରିବାର ଉର୍ଦ୍ଧ୍ୱରେ ଲୋକ ଭୋଟ ଦେଇଛନ୍ତି। ଲୋକ ଭୋଟ ଦେଇଛନ୍ତି କୋଉଠି ନା କୋଉଠି ଗରିବ ଲୋକର କୌଣସି ଜାତି ନଥାଏ। ଗରିବ ଲୋକ ତାର ବିକାଶ ପାଇଁ ତା ଘରେ ଚୁଲି ଜାଳିଲା ନା ନାହିଁ, ତା ଘରକୁ ସିଲିଣ୍ଡର ପହଞ୍ଚିଲା, ତା ପାଖରେ ବ୍ୟାଙ୍କର ଆକାଉଣ୍ଟ ଖୋଲିଲା, ତା ପାଖରେ ପାଇଖାନା ତିଆରି ହେଲା, ତା ଘର ତିଆରି ହେଲା, ଭୋଟ ସେଥିପାଇଁ ହେଇଛି। ବିରୋଧୀ ଦଳ ବୁଝିବା ଦରକାର, it is time now for ବିରୋଧୀ ଦଳ ଟୁ ଆକ୍ସେପ୍ଟ କୋଉଥିପାଇଁ ବିରୋଧୀ ଦଳ ହାରିଲା, କୋଉଥିପାଇଁ ଭାରତୀୟ ଜନତା ପାର୍ଟିର ଜିତାପଟ ହେଲା। ସେଇ କଥା, ସେଇ ପରିବାର, ସେଇ ଜାତି, ସେଇ କାଷ୍ଟ ଇକ୍ୱେସନ ଯଦି ରହିବେ ଏବଂ ଭୋଟ ହେଲା ମୋଦିଙ୍କ ପାଇଁ, ଭୋଟ ହେଲା ନାହିଁ ଭାରତୀୟ ଜନତା ପାର୍ଟି ପାଇଁ, 2.5 ବର୍ଷ କାଳ ଭବାନୀ ବାବୁ, 2.5 ବର୍ଷ Let me finish.
ଅପ୍ରତ୍ୟାଶିତ ବିଜୟର ସମୀକ୍ଷା ହେବା ଦରକାର, ସାର୍।
2.5 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମୀ କାର୍ଯ୍ୟକର୍ତ୍ତା ର ପରିଶ୍ରମ କାରଣରୁ ମୋଦିଙ୍କର କଥା ଗାଁ ଗାଁରେ, ବୁଥ ବୁଥରେ ପହଞ୍ଚିବାର ସକ୍ଷମ ହେଲା।
Credit goes to and
Modi କେବଳ ମୋଦି କର ଖାଲି ଆଇକନ ହେଇକିରି ରହିଲେ ମଧ୍ୟ ଏ ଜିତ ହେଇନଥାନ୍ତା।
ନାଇଁ, କରିବାକୁ ପଡିବ।
ଦଳର କର୍ମୀ ଶୁଣନ୍ତୁ,
ବିରୋଧୀ ତ କହୁଛନ୍ତି ଯେ ମୋଦି ଜିତିଛନ୍ତି।
ଏଇଟାକୁ ସ୍ୱୀକାର କରିବାକୁ ପଡିବ।
ଆଜି ଏଇ ଯୋଉ ଏଣ୍ଟାୟାର ୱାର୍କ ଫୋର୍ସ ଭାରତୀୟ ଜନତା ପାର୍ଟିର କାମ କରିଲା, ଯୋଉ ଜାଗାରେ ଆମେ ଇଲେକ୍ସନ 7 ଥର ଜିତିଥିବା ପ୍ରାର୍ଥୀକୁ ମଧ୍ୟ ଏଥରକ କ୍ୟାଣ୍ଡିଡେଟ ଦିଆଯାଏ ନାହିଁ।
କିନ୍ତୁ ବିଜୟ
ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଅନୁଭବ କରିଲା ଆଜ୍ଞା?
ବିଜୟ ଅପ୍ରତ୍ୟାଶିତ ହେଲେ ସମୀକ୍ଷା ହେବା ବି ଦରକାର କି ନାହିଁ? ବିଜୟ ଅପ୍ରତ୍ୟାଶିତ ହେଲେ ସମୀକ୍ଷା ବି ହେବା ଦରକାର ନା ନାହିଁ? ଏକଥା ଆମେ କହୁନୁ, ଏକଥା ପଞ୍ଚାୟତ ନିର୍ବାଚନ ବେଳେ ଆପଣଙ୍କ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହିଥିଲେ।
ଏକଦମ ହେବା କଥା। ନାଇଁ, ଶୁଣନ୍ତୁ, ଆମେ we are jumping into different states. ମୋର କହିବାର କଥା ହଉଛି, ଉତ୍ତରପ୍ରଦେଶର ଏଇ ଯୋଉ ଜିତ ଲୋକଙ୍କର ପରିବର୍ତ୍ତନ କରିବାର ନିଷ୍ପତ୍ତିର ଜିତ।
ସମୀକ୍ଷା ହବ।
କୋଉଠି ନା କୋଉଠି ଲୋକ ଅନୁଭବ କରିବା ଆରମ୍ଭ କରିଲେ ଯେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାରର ବିକାଶମୂଳକ ଯୋଜନାକୁ ଲୋକ ଆପଣେଇବା ଆରମ୍ଭ କଲେଣି।
ମୋଦିଙ୍କୁ ଲୋକ ଆପଣେଇଲେ, ରାହୁଲ ଗାନ୍ଧୀଙ୍କୁ ଲୋକ ଆପଣେଇବାରେ କାହିଁକି କୁଣ୍ଠାବୋଧ କରୁଛନ୍ତି ଶ୍ରୀଯୁକ୍ତ
ଲୋକଙ୍କୁ ଲାଗିଲା ଯେ ସେଇଠି
ମୋଦିକୁ ଆପଣେଇଲେ ଆପଣ ଉତ୍ତରପ୍ରଦେଶରେ, ମୋଦିକୁ ରିଜେକ୍ଟ କଲେ ପଞ୍ଜାବରେ, ମୋଦିକୁ ରିଜେକ୍ଟ କଲେ ଗୋଆରେ, ମୋଦିକୁ ରିଜେକ୍ଟ କଲେ ମଣିପୁରରେ। ଆପଣ ସେଇ ଲଜିକରେ ତାପରେ ଅନ୍ୟ ଜାଗାରେ ମୋଦିକୁ ରିଜେକ୍ଟ କରିଛନ୍ତି, ତାହେଲେ ସେ କଥା କହନ୍ତୁନି କ'ଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ବିକାଶମୂଳକ କାର୍ଯ୍ୟ ନାଁରେ ଆପଣ ମିଛ କହିକି ଆପଣ ପ୍ରଧାନମନ୍ତ୍ରୀ ଆପଣଙ୍କ ଜିତିକି ଆସିଛନ୍ତି।
ଆପଣ ସତ କହିକି ନିର୍ବାଚନ ଜିତି ପାରୁନାହାନ୍ତି।
ମୋ କଥା କହିଦିଏ, ଏ ଅପ୍ରତ୍ୟାଶିତ ମୁଁ ଭାବେନି, ଜମା ଭାବେନି ଭବାନୀ ବାବୁ। ମୁଁ ଆଗରୁ କହୁଛି, ମୁଁ କେବେ ତ କହିନି କି ଆପଣ ଉତ୍ତରପ୍ରଦେଶରେ ଆମେ ଚମତ୍କାର କରିବୁ। 52% ଶତକଡ଼ା ମୁଁ କହିଦିଏ, ଶତକଡ଼ା 52% ଭୋଟ, ଶତକଡ଼ା 42% ଭୋଟ ବିଜେପିକୁ ମିଳିଥିଲା ଜେନେରାଲ ଇଲେକ୍ସନ ସମୟରେ, ପାର୍ଲାମେଣ୍ଟ ଇଲେକ୍ସନ ସମୟରେ।
ଚମତ୍କାର ଶବ୍ଦ କଂଗ୍ରେସ ଡିକ୍ସନାରୀରୁ ହୋଇଗଲାଣି, ସାର୍। जो जीता वही सिकंदर सर।
ଏସପି କୁ ନାଇଁ, ମୁଁ କଥା କହୁଛି, ସିଏ ସିକନ୍ଦର, ସେଠି ୟୁପିରେ ସେ ସିକନ୍ଦର, ବାକି ଜାଗାରେ ସେ ବନ୍ଦର। କିନ୍ତୁ ଯୋଉ କଥାଟା କହୁଛି ଶୁଣନ୍ତୁ, 42% ଶତକଡ଼ା 42% ଭୋଟ ତାଙ୍କୁ ମିଳିଥିଲା।
ଏ ବିଜେପିକୁ, 22% ମିଳିଥିଲା ଏସ୍ପିକୁ, 7% ମିଳିଥିଲା କଂଗ୍ରେସକୁ। 22 7 ମିଶେଇଲେ ବି 29% ହଉଛି। କୋଉଠି ଫାଇଟ୍ କରିଥାନ୍ତେ?
ପରାଜୟ ପାଇଁ ପ୍ରକୃତରେ ଦୋଷୀ କିଏ?
ପରାଜୟ ପାଇଁ ଦୋଷୀ ନୁହଁ କୋଉଠି ଆମର ପରାଜୟ, ଆମେ ତ ପୁରା ସେକେଣ୍ଡ ଫିଡର।
ଉତ୍ତରପ୍ରଦେଶରେ ଆପଣ ଶୋଚନୀୟ ପରାଜୟ, ଉତ୍ତରାଖଣ୍ଡରେ ଆପଣଙ୍କର ପରାଜୟ, ଆପଣ ମଣିପୁରରେ ବିଜୟ ହାସଲ କରୁଛନ୍ତି ବୋଲି କହୁଛନ୍ତି, ଆପଣ ବଡ଼ ଦଳ ମାନେ ବିଜୟ ହାସଲ
ବର୍ତ୍ତମାନ ଇଏ ଲଜିକ ଦେଲେ ବକ୍ସି ପାତ୍ର କହିଲେ ଆମେ କେବେ ପାୱାରରେ ଥିଲୁ? ୟୁପିରେ କେବେ ପାୱାରରେ ଅଛୁ? ଆମର ପୁରା 7% ଭୋଟ ପାର୍ଲାମେଣ୍ଟ ଇଲେକ୍ସନରେ।
ଆପଣ ପରିସଂଖ୍ୟାନରେ ବିଶ୍ୱାସ
ଆମେ କଣ ଆମେ ଶୁଣନ୍ତୁ, ଉତ୍ତରପ୍ରଦେଶରେ ଆମେ ବଡ଼ ପ୍ଲେୟର ନହୁ, ଆମେ ସାନ ପ୍ଲେୟର। ଆମର ମାତ୍ର ଆପଣ କହିଲେ ବକ୍ସି ପାତ୍ର କହିଲେ
ଆଜ୍ଞା,
ଯାହା ହାତ ଧରୁଛନ୍ତି।
ଯେତେବେଳେ ଅକାଲି ଦଳଟା ମେନ୍ ଫ୍ୟାକ୍ଟର, ଆମେ ଛୋଟ ପାର୍ଟି ସେଠି। ଏଇଠି ଆମେ
डॉक्टर
କଂଗ୍ରେସ କଥା ମୁଁ କହିବି ନା।
କଂଗ୍ରେସ ଏଇ ଯୋଉ ଭାବୁଛି
खुद तो डूबे, सनम को साथ लेके भी डूबे।
ଶୁଣନ୍ତୁ, नहीं, सबको लेके साथ डूबे। ଏଇଟା ଆପଣ ଆପଣ ଏ ଜନ୍ମ ଲେଖିଛନ୍ତି, ଜୀବନ ଦୋଛକରେ ଆଶାର ଆଲୋକ, ବହୁତ ବଢିଆ ଜିନିଷ ଲେଖିଛନ୍ତି ଏଇଟା।
सर, खुद तो डूब गए, सनम को साथ लेके ही डूब गए।
This is one thing.
ଆପଣ ବହୁତ ଆଶାବାଦୀ, କିନ୍ତୁ result ଆପଣଙ୍କ ସପକ୍ଷରେ ନୁହେଁ।
ଶୁଣନ୍ତୁ, ଗୋଟେ ଶାୟରୀ ଶୁଣୁଛି। ଶାୟରୀ ବହୁତ ଶୁଣିଛି ଆପଣଙ୍କଠୁ, ମୁଁ ଗୋଟେ ଶାୟରୀ ଶୁଣୁଛି।
ହଁ, ଶୁଣନ୍ତୁ।
वक्त के शैदे ही हैं, वक्त को बदल डालेंगे, गर्दिश वक्त भी आए तो बदल डालेंगे। हमने जिस दौर को चाहे बदला है, जिसको चाहेंगे बदलेंगे।
वो दौर कब बदलेगा?
और कांग्रेस से सामर्थ्य ଅଛି।
अच्छे दिन କେବେ କଂଗ୍ରେସରେ ଆସିବ?
କଂଗ୍ରେସରେ ସାମର୍ଥ୍ୟ ଅଛି।
ପରେ ପ୍ରଶ୍ନର ଉତ୍ତର ରଖିବେ। ଆମେ ଲଗାତାର ଭାବରେ ଆଲୋଚନା କରୁଛେ। 19 ପାଇଁ ସଂକେତ, 5 ରାଜ୍ୟର ଜନାଦେଶର ଫଳାଫଳ ସ୍ପଷ୍ଟ ହୋଇସାରିଛି ଏବଂ ଉତ୍ତରପ୍ରଦେଶର ଲକ୍ଷ୍ନୌକୁ ଆମେ ଯିବା। ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ। କିଛି ଉତ୍ତରପ୍ରଦେଶର ଜନସାଧାରଣ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ। ଶିବାନନ୍ଦ, ପ୍ରକୃତରେ ସପା ଏବଂ କଂଗ୍ରେସ ମେଣ୍ଟକୁ କାହିଁକି ପରାଜୟକୁ ସାମ୍ନା କରିବାକୁ ପଡ଼ିଲା ଏବଂ ଭାରତୀୟ ଜନତା ପାର୍ଟି ସେଠାରେ ଆଶାତୀତ ସଫଳତା କାହିଁକି ପାଇଲା, ସେ ବାବଦରେ ଲୋକଙ୍କ ପ୍ରତିକ୍ରିୟା କ'ଣ ପ୍ରକୃତରେ?
ନିଶ୍ଚିତ ଭାବେ ଭବାନୀ, ମୁଁ କହି ରଖିବାକୁ ଚାହୁଁଛି ଯେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହାୱା ବହୁଥିଲା ଏବଂ ଏଇ ହାୱା ବର୍ତ୍ତମାନ ପାଇଁ ଯେଉଁ ରେଜଲ୍ଟ ଆଣିଛି, ଏହା ମୋଦି ସରକାରଙ୍କ ସପକ୍ଷରେ ହିଁ ଯାଉଛି। ମୁଁ କହି ରଖିବାକୁ ଚାହୁଁଛି ଯେ ଉତ୍ତର
ବୋଧହୁଏ କିଛି ଯାନ୍ତ୍ରିକ
ମୋଦି ଏବଂ ବିଜେପି ଏଠାରେ ସରକାର ଗଠନ କରିବା ଏକ ପ୍ରକାର ସ୍ଥିର ହୋଇସାରିଛି। ସେଭଳି ଭାବେ ସମାଜବାଦୀ ପାର୍ଟି ଆଉ କଂଗ୍ରେସ ମଧ୍ୟରେ ଯେଉଁ ଗଠବନ୍ଧନ ହୋଇଥିଲା, ତାହା ସଫଳତା ହାସଲ କରିପାରି ନାହିଁ ଏବଂ ବିଏସ୍ପି ତ ବହୁତ ଦୂରକୁ ଚାଲିଯାଇଛି। ଏ ନେଇ ଆମେ କିଛି ଉତ୍ତରପ୍ରଦେଶର ଲୋକଙ୍କ ସହିତ ଆଲୋଚନା କରିବା। କିଛି ବିଜେପି କର୍ମୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। କ'ଣ କାହିଁକି ପରାଜୟ ବରଣ କଲେ ସମାଜବାଦୀ ପାର୍ଟି ଆଉ କଂଗ୍ରେସ ଏବଂ ବିଜେପିକୁ କାହିଁକି ବହୁମତ ମିଳିଲା? क्या कहेंगे, इस बार बीजेपी सरकार आ गया, क्या कहेंगे, क्या फैक्टर था?
फैक्टर आपका था करप्शन। मोदी जी ने करप्शन के खिलाफ नोटबंदी जो लागू किया, वो बहुत ही अच्छे ढंग से, बहुत जुझारू काम था जिन्होंने।
अखिलेश जी सरकार ये नारा दिए थे कि काम बोल रहा है, काम बोल रहा है, क्या काम हुआ था कुछ?
कोई काम हुआ होता तो जीते ना होते। अगर काम ही नहीं हुआ उनका, बस अपने घर का पैसा बढ़ाया है उनने और कुछ नहीं किया है।
आपको क्या लगता है कि मोदी सरकार आने के बाद उत्तर प्रदेश में अच्छा काम होगा?
जी, ऐसा है, मोदी सरकार के आने के बाद में गुंडा राज, भ्रष्टाचार बिल्कुल नेस्तो नाबूद हो जाएगा, बिल्कुल नहीं आएगा। और 2019 में भी भारत वर्ष पे जो काबिज होगा वो नरेंद्र मोदी जी होंगे और कोई नहीं हो पाएगा। उनके टक्कर में कोई है भी नहीं इस समय। बिल्कुल नरेंद्र मोदी जी की हवा चली है और मोदी में हो गया है पूरा।
देखिए, मोदी जी हर रोज ये बात बोल रहे हैं कि भ्रष्टाचार रुकेगा। आपको क्या लगता है कि भ्रष्टाचार रुकेगा यूपी में? यूपी में तो भ्रष्टाचार बढ़ता जा रहा है।
नहीं।
सबसे बड़ी बात यह है कि जो सब निर्णय लोग लेते हैं, राजनीतिक लोग, वो बहुत अच्छे होते हैं, लेकिन उनको एग्जीक्यूट करने की इच्छा शक्ति लोगों में नहीं होती है। मोदी जी ने ये एक बार साबित करके दिखा दिया नोटबंदी करके कि इतना विरोध हुआ, उसके बाद भी उन्होंने उसको एग्जीक्यूट कराया। और इस तरह के बहुत सारे डिसीजन जो अब इसके बाद हम लोग को दिखाई पड़ने वाले हैं और इससे निश्चित रूप से भ्रष्टाचार तो जाना ही जाना है, इसमें कोई शक नहीं।
ଭବାନୀ, ଆଉ କିଛି ଲୋକ ଆମ ସହିତ ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। क्या कहेंगे, इस बार बीजेपी सरकार उत्तर प्रदेश में बहुमत होकर सरकार गठन करने वाला है, क्या कहेंगे?
वो तो गठन हो गया, अब क्या होगा? बहुमत तो आ ही गया हमारा, 325 आ गई हमारी वो जो है।
आपको लगता है इस बार मोदी सरकार आने के बाद भ्रष्टाचार रुक पाएगा?
बिल्कुल रुकेगा भ्रष्टाचार। वो मोदी जी ने, हमारे प्राइम मिनिस्टर जी ने कहा है कि ना मैं खाऊंगा ना खाने दूंगा, तो ये बिल्कुल रुकेगा, क्यों नहीं रुकेगा?
देखिए, यूपी माना जाता है कि यहाँ सबसे ज्यादा क्राइम होता है, क्राइम रुकेगा क्या? एफआईआर लॉज नहीं होता है, नारी शक्ति के ऊपर बहुत अत्याचार हो रहा है।
वो एकदम से खत्म कर देंगे पूरी पूरी तरह से, क्योंकि इन्हीं का राज्य उसमें होगा राज्यसभा में, तो इनका हर चीज का इनका दबाव पड़ेगा, दबाव पड़ेगा। अभी तक इनका राज्यसभा में नहीं था, इसलिए दबाव नहीं डाल पा रहे थे।
ଭବାନୀ, ଯେଭଳି ଭାବେ ଶୁଣୁଥିଲେ, କିଛି ବିଜେପି କର୍ମୀମାନେ ଥିଲେ, ମହିଳା ଥିଲେ ଏବଂ ସାଧାରଣ ଲୋକ ଥିଲେ ଉତ୍ତରପ୍ରଦେଶର, ଆମ ସହିତ ଆଲୋଚନା କରୁଥିଲେ। ସମସ୍ତେ ଗୋଟେ କଥା କହୁଥିଲେ,
ହର ହର ମୋଦି ଏବଂ ଘର ଘର ମୋଦି, ଏଇ ନାରା ବୋଧହୁଏ ଉତ୍ତରପ୍ରଦେଶରେ ବେଶୀ କାମ କଲା ଏବଂ କାମ କି ବାତ କଥା ଲୋକ ବୁଝିଲେନି, ମନ କି ବାତ କଥା ବୁଝିଗଲେ ଡକ୍ଟର ହୁସେନ।
ଖାଲି ଉତ୍ତରପ୍ରଦେଶ କାହିଁକି, ଆପଣ ସମଗ୍ର
ଆଜି ଉତ୍ତରପ୍ରଦେଶର କଥା ବେଶୀ ଆଲୋଚନା କରିବା ଦରକାର, କାହିଁକି ନା ଆପଣ ଉତ୍ତରପ୍ରଦେଶ ଉପରେ ବେଶୀ ଫୋକସ୍ କରୁଥିଲେ, ତେଣୁ ଆପଣ ଦୃଢ଼ୋକ୍ତି କରିଥିଲେ ଯେ ଉତ୍ତରପ୍ରଦେଶ ଆମର ସପା ଏବଂ କଂଗ୍ରେସ ମେଣ୍ଟକୁ ନେଇ।
ମୁଁ ଆପଣଙ୍କ ଆଗରୁ କହିଛି, ଉତ୍ତରପ୍ରଦେଶରେ ଆମେ କେବେ ସରକାରରେ ନାହୁଁ। ଆମର ଭୋଟ ପରସେଣ୍ଟ ମାତ୍ର 7%। ଆମର ମଜବୁରି, ଆମେ
ଆପଣ ସପା ସହିତ ହାତ ମାନେ କ୍ୟାରିୟରରେ ବସିକିରି ସାଇକେଲରେ ବସି ଆପଣ କ୍ୟାରିୟର ତିଆରି କରିବାକୁ ଚାହୁଁଥିଲେ।
ମୁଁ କହେ ବିଲକୁଲ, ଆମେ ସାଇକେଲରେ ବସିବା ପାଇଁ ଚାହୁଁ, ସାଇକେଲ ଚଲାଇବା ଭଲ ଲାଗେ ଆମକୁ କଂଗ୍ରେସ ବାଲାଙ୍କୁ। ଦ୍ୱିତୀୟ କଥାଟା, ଆପଣ 2014 ପରେ ଯାହା ଇଲେକ୍ସନ ଗୁଡ଼ାକ ଆସିଛି ସେଟା ଆନାଲିସିସ୍ କରନ୍ତୁ, ଆଇସୋଲେଟ୍ ନିଅନ୍ତୁ ନାହିଁ, ଲାର୍ଜର କାନଭାସରେ ଦେଖନ୍ତୁ। ବିହାର ଇଲେକ୍ସନ ହେଲା, ବିଜେପି ସଫା ଚଟ। ଦିଲ୍ଲୀରେ ଇଲେକ୍ସନ ହେଲା,
ବିହାରରେ ଆପଣ ଜିତି ନାହାନ୍ତି, ବିହାରରେ ବିଜେପି ପରାଜିତ ହେଲା, ଆପଣ ଜିତି ନାହାନ୍ତି ସାର୍। ଆପଣ କାହା ହାତ ଧରିକି ବର୍ତ୍ତମାନ
ଆମେ ଏଇଠି ଆମେ ସେକେଣ୍ଡ ଫିଲ୍ଡ ଅଛୁ, ଏଇଠି ହାରିଗଲୁ।
ମୋହ ମେଣ୍ଟ।
ବଢିଆ କଥା, ବହୁତ ବଢିଆ କଥା ଭବାନୀ ବାବୁ। ବିହାରରେ ଆମେ ସେକେଣ୍ଡ ଫିଲ୍ଡ ଥିଲୁ, ଆମେ ଜିଣିନୁ, ଅଲଗା କିଏ ଜିଣିଲା। ଏଇଠି ଯଦି ଆମର ଏଇଟା ପାର୍ଟି ଯଦି ହାରିଗଲା, ବିଜେପି ଆସିଲା, ତାହେଲେ ଆମେ ହାରିଗଲୁ।
ଏଠି ରାହୁଲ ଗାନ୍ଧୀ ହାରିଛନ୍ତି ନା କଂଗ୍ରେସ?
ସେମ୍ ଲଜିକଟା କରିବା କଥା ନା। ଆମେ ତ ସେକେଣ୍ଡ ପୋଜିସନରେ ଅଛୁ, ସେଠି ବି ଥିଲୁ, ଥାର୍ଡ ପୋଜିସନରେ ଥିଲୁ, ଏଇଠି ଅଛୁ ଆମେ। ତ ସେଇଠି କେମିତି ଆମେ ନାଇଁ ଆମେ ଜିଣି ନାହୁଁ, ଆଉ ଏଇଠି କେମିତି ଏକା କଥା ହେବ ନାହିଁ।
ମେଣ୍ଟକୁ ନେଇକରି ଟିକେ ଲୋଭି ନାଇଁ, ଯଦି ଆପଣ ଏକୁଟିଆ ସାହସ କାହିଁ କରିପାରିଲେନି ତାହେଲେ?
ଆପଣ ଘୁଙ୍ଘଟ ବି ରଖି ଆଉ ଡାନ୍ସ ବି ଇଏ ହେଇପାରିବନି। ଗୋଟେ କଥା, ଦୁଇଟା କଥା। ଦ୍ୱିତୀୟ କଥା ଭବାନୀ ସାହେବ, मैं जो बोलना चाहता हूँ, ବହୁତ ଇମ୍ପୋର୍ଟାଣ୍ଟ କଥାଟା କହୁଛି।
ସାର୍।
19 ଆପଣଙ୍କର 2014 ଇଲେକ୍ସନ ପରେ ବିହାର ଇଲେକ୍ସନ ହେଲା, ବିଜେପି ସଫା। ଦିଲ୍ଲୀର ଇଲେକ୍ସନ ହେଲା, ବିଜେପି ସଫା।
କଂଗ୍ରେସ ବି ସଫା ହଉଛି।
ନା, କଂଗ୍ରେସ ବିଜେପି କଂଗ୍ରେସରେ ନା, ମୁଁ କଥା କହୁଛି, ଶୁଣନ୍ତୁ, ମୁଁ ଯୋଉ ପଏଣ୍ଟ କରିବା ପାଇଁ ଚାହୁଁଛି, you must listen to my point.
ଆପଣ ତାଙ୍କ ସଫାରେ ବେଶୀ ଖୁସି ହଉଛନ୍ତି।
ହେଲା, ବର୍ତ୍ତମାନ ମଣିପୁର, ପଞ୍ଜାବ ଏସବୁ ହେଲା। ଝାବୁଆରେ ଗୋଟେ ବାଇ ଇଲେକ୍ସନ ହେଲା, ଯୋଉଟା ମଧ୍ୟପ୍ରଦେଶ ଭେରି ଷ୍ଟ୍ରଙ୍ଗ ହୋଲ୍ଡ।
ସାର୍, ମୁଁ ଆପଣଙ୍କୁ ମହାରାଷ୍ଟ୍ର, ହରିୟାଣା, ଜମ୍ମୁ କାଶ୍ମୀର, ଏ ସବୁ ସ୍ଥାନ
ସେଠି ଆପଣ କଣ ହାରିଲା? କଂଗ୍ରେସ। ଜମ୍ମୁ କାଶ୍ମୀରରେ କୋଉଠି ସେ ଆପଣ କାହା ସହିତ ଗୋଟେ ବେଶୀ କରିବେ, ସେ ଅଲଗା କଥାଟା।
ସାର୍, ସରକାର
ଶୁଣନ୍ତୁ, ପିଡିପି ସହିତ କଣ ଆପଣ ଆଲାଏନ୍ସ ଥିଲା କି? ପରେ ସିନା କଲେ। ଆପଣ ମହାରାଷ୍ଟ୍ରରେ କଣ ଇଲେକ୍ସନ?
ଉତ୍ତରାଖଣ୍ଡ, କେତେ ରାଜ୍ୟ ଖସିଲା ପରେ କଂଗ୍ରେସ ସମୀକ୍ଷା କରିବା ଆରମ୍ଭ
ମହାରାଷ୍ଟ୍ରରେ କଣ ହେଲା? ମହାରାଷ୍ଟ୍ରରେ ଏନସିପି ଏବଂ କଂଗ୍ରେସ ତାଙ୍କର ଆଲାଏନ୍ସ ଭାଙ୍ଗିଗଲା।
ସାର୍, ସଞ୍ଜୟ ନିରୁପମ ମହାରାଷ୍ଟ୍ରରେ ନିର୍ବାଚନ ହାରିଲେ, ମୁମ୍ବାଇରେ ଇସ୍ତଫା ଦେଲେ।
ବର୍ତ୍ତମାନ ଦେଖନ୍ତୁ, ଶିବସେନା
ବର୍ତ୍ତମାନ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇ ଦିଅନ୍ତୁ। ଯେ ରାହୁଲ ଗାନ୍ଧୀକୁ ସେ ସାହସ ଆପଣ ଜୁଟେଇ ପାରିବେନି ଯେ ରାହୁଲ ଗାନ୍ଧୀ ଆପଣ ଦୋଷୀ, ଆପଣ ଯୋଗୁଁ ପରାଜୟ ହେଉଛି।
ରାହୁଲ ଗାନ୍ଧୀ
କମ ସେ କମ ଆପଣ ଯଦି ସେ ସାହସ ଜୁଟେଇବେ, ଆମେ ମାନିବୁ ଯେ ହଁ, କମ ସେ କମ କଂଗ୍ରେସରେ ସେ ନେତା ଯେଉଁମାନେ ଅଛନ୍ତି ସେମାନେ ସାହସ କରିପାରୁଛନ୍ତି ଯେ ହଁ, ଯଦି ପରାଜୟ ହେଉଛି ତାହେଲେ କ୍ୟାପ୍ଟେନ ଦୋଷୀ। ନା ଆପଣ ଜାଣିଛନ୍ତି ଯେ କୃଷ୍ଣା ତୀରଥ ଏବଂ ଜୟନ୍ତୀ ନଟରାଜନଙ୍କ ଭଳିଆ ଅବସ୍ଥା ଆପଣଙ୍କର ହେଇଯିବ?
ଆପଣଙ୍କ ମୁଁ ଗୋଟେ କଥା କହେ, ଶୁଣ, ରାହୁଲ ଗାନ୍ଧୀ the way he is working, ଆଜି ଆପଣ କେହି ଅଟକେଇ ପାରିବେନି। ଆଜି ନହେଲେ କାଲି ସେ ପ୍ରଧାନମନ୍ତ୍ରୀ ହେବେ। ସେଥିପାଇଁ ମୋଦି ବାରମ୍ବାର ତାଙ୍କୁ ଶାହଜାଦା ବୋଲି କହୁଛନ୍ତି। ଶାହଜାଦା ମାନେ କଣ?
ସ୍ୱପ୍ନ ଦେଖିବାକୁ କେହି କରୁନାହାନ୍ତି।
ଶାହଜାଦା ମାନେ କଣ? What is the meaning of Shahzada?
ଆପଣ ସ୍ୱପ୍ନ ଦେଖୁଥାନ୍ତୁ।
ମୋଦି କହୁଛନ୍ତି। ମାନେ ଶୁଣନ୍ତୁ, ମୁଁ କହି ରଖେ, ଆପଣ ନ୍ୟାସନାଲ ପର୍ସପେକ୍ଟିଭ କଥା କହୁଛନ୍ତି, ରାହୁଲ ଗାନ୍ଧୀର ପ୍ଲାନଟା ଗୋଟେ ଦେଖ, ଶୁଣନ୍ତୁ, ପ୍ରଥମେ ୟୁପିଟା ଗଲା।
ଓମର ଅବଦୁଲ୍ଲା କଥା କହିସାରିଲେଣି, ସାର୍, ବିନା planning ଆପଣ ଚାଲୁଛନ୍ତି।
ଏବେ we have but We UP, you have learn a lesson ନା। ଆପଣ ଦେଖିବେ, ମାୟାବତୀ ସହିତ ମିଶିକିରି ଆମେ ଗ୍ରାଣ୍ଡ ଆଲାଏନ୍ସଟା ହେବ। ୟୁପିରେ ଆପଣଙ୍କର ବିଜେପିର ଯୋଉ 71 ସିଟ୍ ଥିଲା, ସେଟା ହେଇପାରିବନି, 30ରେ ସଂଗଠିତ ରହିବେ। ହେଲା, ମହାରାଷ୍ଟ୍ରରେ ଆପଣ NCP and they are coming close.
Sir, କେତେ ଦିନ ଆପଣ ଶିଖିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ?
ତାମିଲନାଡୁ ତାମିଲନାଡୁ, Let me see national perspective. ତାମିଲନାଡୁରେ ଆପଣଙ୍କର ଜୟଲଳିତା ଗଲା ପରେ DMK and Congress will emerge again. ବୁଝିଲେ? ଆପଣଙ୍କର ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି Congress is emerging day by day. Punjab ଆସିଲା ଆପଣଙ୍କର।
କଂଗ୍ରେସ ବର୍ତ୍ତମାନ ଏ ସ୍ଥିତିରେ ନାହିଁ।
ଆପଣ ପଞ୍ଜାବ ଆସିଲା, ଆପଣ ରାଜସ୍ଥାନ ରାଜସ୍ଥାନ is coming.
ଛୋଟ ଛୋଟ ପ୍ରାନ୍ତୀୟ ଦଳ ସହିତ 130, 32 ବର୍ଷର ଦଳ ବର୍ତ୍ତମାନ ଗଠବନ୍ଧନ କରିବାକୁ ଆବଶ୍ୟକତା ଅନୁଭବ କରୁଛି।
ଗୁଜରାଟରେ ନାଇଁ, ଭବାନୀ ବାବୁ, listen to me, ଗୁଜରାଟରେ ମୁଁ ଗୋଟିଏ କଥା ଖାଲି କହିଦିଏ, ଗୁଜରାଟରେ ପଞ୍ଚାୟତ ଇଲେକ୍ସନ ହେଲା, ବିଜେପି ଯୋଉଟା ସେ ମୋଦି
ମୁଁ ଫେରୁଛି ଆପଣଙ୍କ ପାଇଁ ଜନତା ଜନାର୍ଦ୍ଦନଙ୍କର ବହୁତ ପ୍ରଶ୍ନ। ଆପଣ ଏ ପରାଜୟକୁ ସ୍ୱୀକାର କରିବେ ନା ନାହିଁ? ରାହୁଲ ଗାନ୍ଧୀ ଏଥିପାଇଁ ଦାୟୀ ନା ନାହିଁ?
ଯାହା ସଫଳତା ଆସୁଛି ରାହୁଲ ଗାନ୍ଧୀ ବହୁନି କି?
ଆଚ୍ଛା।
ଆପଣ ବିଫଳତା ପାଇଁ ମତେ ପଚାରନ୍ତୁ, ଯାହା ପଚାରିବେ, କଣ ପଚାରୁଛନ୍ତି?
ଯଦି ପରାଜୟ ହବ ତାହେଲେ ରାହୁଲ ଗାନ୍ଧୀ ଦୋଷୀ ନୁହେଁ। ଆପଣ ମାନେ କିଛି ପଚାରିବାକୁ ଚାହୁଁଛନ୍ତି?
ପ୍ରଶ୍ନ ମୋର ଭୃଗୁବାବୁଙ୍କୁ।
ଆଜ୍ଞା।
ମୋଦିଜୀ କହିଲେ ବିଜେପି ଯୋଉଠି ବିକାଶ ସେଇଠି। ପଞ୍ଜାବରେ ଆପଣ 10 ବର୍ଷ ଅକାଳୀ ସହିତ ଗଠବନ୍ଧନ କରିଥିଲେ, କ'ଣ ବିକାଶ କିଛି କରିପାରିଲେନି ବୋଲି ଆଜି ସେଠି ବିଜେପି ହାରିଲା?
ଓକେ ଆଜ୍ଞା, ନେକ୍ସଟ। ହଁ।
ମୋର ବିଜେପିକୁ ଦିଟା କୋଶ୍ଚିନ୍। ଏଇ ଯୋଉ ୟୁପିରେ ବାପ ପୁଅଙ୍କର ହାର ହେଲା ନା ମୋଦିଙ୍କର ଜୟ ହେଲା? ଆଉ ପଞ୍ଜାବରେ ମୋଦି ଲହରୀ ଚାଲିଲା ନା ଏଇ ଯୋଉ
ଅମରିନ୍ଦର ସିଂଙ୍କ ଲହରୀ ଚାଲିଲା ନା ମୋଦିଙ୍କ ଲହରୀ ଫେରିଲା? Okay, next.
ମୁଁ ପଚାରିବାକୁ ଚାହୁଁଛି କି ଇରମ ଶର୍ମିଲା, ଯିଏକି 16 ବର୍ଷ ଧରି ଅନଶନ କରିଥିଲେ ମଣିପୁରବାସୀଙ୍କ ପାଇଁ, ସେ ମାତ୍ର 90ଟି ଭୋଟରେ ସୀମିତ ରହିଗଲେ।
92।
ଏଇ ଜାଗାରେ ଲୋକଙ୍କର କହି ମାନେ ଲୋକ କ'ଣ ଚାହୁଁଛନ୍ତି? ଯିଏ ତାଙ୍କ ପାଇଁ ଫାଇଟ୍ କରିବାକୁ ଚାହୁଁଛି ତାକୁ ନିଜର କରିବାକୁ ଚାହୁଁନାହାନ୍ତି, ଆଉ ଯିଏ ମାନେ ମଦ ମାନେ ମାଂସ ଗୁଣ୍ଡାଗିରି କରିକି ବାଣ୍ଟୁଛନ୍ତି।
ଆପଣ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରନ୍ତୁ।
ମୋ ପ୍ରଶ୍ନ ସେଇଆ ଯେ ଲୋକ କ'ଣ ମାନେ ଯୋଉଟା ଚାହୁଁଛନ୍ତି ଯେ ମଦ ମାଂସ ବଳରେ ଭୋଟ ଜିତା ଯାଉଛି ନା ଲୋକଙ୍କର ପାଇଁ ସତରେ କାମ କରିକି ଭୋଟ ଜିତି ହେବ?
ନେକ୍ସଟ। ହଁ।
ଭାଇ, ପଚାରନ୍ତୁ।
ମୋର ବିଜେପି ନେତାଙ୍କ ପାଇଁ ପ୍ରଶ୍ନ ଯେ ଅମିତ ଶାହ କି କେମିଆ କଲେ ଯେ ଦୁଇଟି ରାଜ୍ୟକୁ ବହୁଳ ସଫଳ ମିଳିଲା ପରେ ତିନୋଟି ରାଜ୍ୟରେ ପରାଜୟର ଧାରା ବଜାୟ ରଖିଲେ? ଏହା କ'ଣ ମୋଦି ଲହର ନା ଅମିତ ଶାହଙ୍କର ଯାଦୁ?
Okay, next.
ୟୁପିରେ ରାହୁଲ ଗାନ୍ଧୀର ଏତେ କ୍ୟାମ୍ପେନିଂ ପରେ ବି କଂଗ୍ରେସର ଏମିତି ଦୁର୍ଦ୍ଦଶା କ'ଣ ପାଇଁ?
ମୋତେ ପଚାରନ୍ତୁ।
ଓକେ।
ହଁ, ଆପଣଙ୍କୁ ପଚାରୁଛି।
ଡକ୍ଟର ହୁସେନକୁ। ହଁ, ଡକ୍ଟର ହୁସେନ, ଉତ୍ତର ରଖିବେ ଆପଣ। ବହୁତ ପ୍ରଶ୍ନ ଆପଣଙ୍କ ପାଇଁ ବେଶୀ। ହଁ।
ये किसका जीत है, मोदी का या ग्रुप का, मतलब बीजेपी का?
Okay, next. ହଁ।
My question is BJP, sir, Ram मंदिर का एस्टैब्लिशमेंट अब आप लोग कब करेंगे?
ଓକେ।
ମୋର ଡକ୍ଟର ହୁସେନଙ୍କୁ ପ୍ରଶ୍ନ, ସେ ଗଠବନ୍ଧନ ଉପରେ ଏତେ ଭରସା ରଖୁଛନ୍ତି, ନିକଟରେ ନବୀନ ବାବୁ ସହିତ ଗଠବନ୍ଧନ କରିବେ କି?
ଓକେ, ଗଠବନ୍ଧନ କାହା ସହିତ ବି କରାଯାଇପାରେ, ଇଏ ସମୟର ଆବଶ୍ୟକତା ନା ବାଧ୍ୟବାଧକତା? ଡକ୍ଟର ହୁସେନ, କମ୍ ସେ କମ୍ ମୁଁ ଆପଣଙ୍କଠାରୁ ଏଇ ଉତ୍ତରଟା ନେବାକୁ ଚାହିଁବି। ଆପଣ ଯାହା ସହିତ ବି ଗଠବନ୍ଧନ କରିପାରିବେ, ଆପଣଙ୍କର କ୍ଷମତା ଦରକାର, କିନ୍ତୁ ଯାହା ସହିତ ଗଠବନ୍ଧନ କରୁଛନ୍ତି ସେ ଦଳର ଦୁର୍ଦ୍ଦଶା ଆସିଯାଉଛି, ଦୁର୍ଦିନ ଆସିଯାଉଛି। ଡକ୍ଟର ହୁସେନ।
ବଢ଼ିଆ ବଢ଼ିଆ କଥା। ବିହାରରେ ଆପଣ ଯାହା ସହିତ ଗଠବନ୍ଧନ କଲୁ, ସେ ପାୱାର ଆସିଗଲା, ସେଟା ଆପଣ ଦେଖୁନାହାନ୍ତି।
ଆପଣ ଖୁସି।
ଯୋଉଟା ଆଜି ଯୋଉ
ବିହାରକୁ ଏକମାତ୍ର ଉଦାହରଣ ଦେବାକୁ ଚାହୁଁଛନ୍ତି 37 ବର୍ଷ ତଳ।
ବିହାର କଥା ନୁହଁ, ଯୋଉଠି ଆମେ ଗଠବନ୍ଧନ କରୁଛୁ, ଗଠବନ୍ଧନ ଯୋଉଠୁ ସଫଳତା ଆସୁଛି। ଆପଣ ଏନସିପି ସହିତ ଆମେ ଗଠବନ୍ଧନ କରିଥିଲେ, ଆମର ଏ ଅବସ୍ଥା ମହାରାଷ୍ଟ୍ର ହେଇନଥାନ୍ତା। ଗଠବନ୍ଧନ ଏଇଟା କୋଆଲିସନ ପଲିଟିକ୍ସ। ମୁଁ ଗୋଟେ ବହିଟେ ଲେଖିଛି, ଇଣ୍ଡିଆନ ଫେଡରାଲିଜମ ଏମର୍ଜିଂ ଟ୍ରେଣ୍ଡସ୍। ସେଥିରେ କୋଆଲିସନ ପଲିଟିକ୍ସ 1989ରୁ କୋଉ ହିସାବରେ ଚାଲିଛି ମୁଁ ଲେଖିଛି। It has become must. ଆପଣ ଏନଡିଏ ସରକାର ବି ଯଦି ଆସିଲା, ଯଦି ବିଜେପି ଏକୁଟିଆ ଲଢ଼ିଥାନ୍ତା, ବୋଧେ ଏତେ ସିଟ୍ ଆସିନଥାନ୍ତା। ତ କୋଆଲିସନ ରାଜନୀତିଟା ଅଣ୍ଡରଷ୍ଟାଣ୍ଡିଂ ରାଜନୀତି,
ଏବଂ ଆପଣ ବୁଝିଗଲେଣି ଯେ ବିନା କୋଆଲିସନରେ ଆପଣ ଆଗକୁ ବଢିବା କଷ୍ଟକର।
ସେ ଖାଲି ଏବେ କୋଆଲିସନରେ
ସେ କଥା କହନ୍ତୁନି ଆଜ୍ଞା। କଂଗ୍ରେସ ଆପଣ ପଛରେ ଠେଲିଦେଲେ। ଆପଣ ବହୁତ ପାର୍ଟି କରୁଥିଲେ ସେଠି ପଞ୍ଜାବ, ସେ କଥା କହନ୍ତୁନି। ସେ ମରାଲ ଅଥରିଟି ହରେଇଲେଣି ଆପଣ।
ଦେଖନ୍ତୁ, ଭାବନ୍ତୁ, ଆମ
ସେ କଥା କହନ୍ତୁ। ଓଡ଼ିଶାରେ କିଛି ଅସ୍ତିତ୍ୱ ନାହିଁ ଓଡ଼ିଶାରେ।
ଯଦି ଆମେ ନଥିଲେ ଆପଣ
ସୋମନାଥ ବାବୁ, ଆପଣଙ୍କର ଗୋଟେ ସୋମନାଥ ବୋଲି, ସୋମନାଥ ଭାରତୀ ମୋର ସାଙ୍ଗ, ମୁଁ ତାଙ୍କୁ କହିଲି, ଓଡ଼ିଶା में आपका अस्तित्व नहीं, बढ़ाइए आप। ତାଙ୍କୁ ତ ମୁଁ ରାଗୁଛି ବାରମ୍ବାର।
ଆପଣଙ୍କର ସାର୍ କୋଉଠି ଅସ୍ତିତ୍ୱ ଅଛି?
ସେ କଥା କହନ୍ତୁ ନାହିଁ।
କରିଛୁ, ମାର୍ଚ୍ଚ 28ରେ
ଆପଣ ମରାଲ ଅଥରିଟି କିଛି ନାହିଁ।
ସାର୍, ଆପଣ ଖାଲି ସାର୍, ଆପଣ ଖାଲି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ଆପଣ
ଆପଣଙ୍କର ଆଉ ଅସ୍ତିତ୍ୱ କୋଉଠି ରହିଲା ସାର୍? ନା ହରିୟାଣାରେ ଆପଣଙ୍କ ଅସ୍ତିତ୍ୱ, ନା ଜାମ୍ମୁ କାଶ୍ମୀରରେ ଅସ୍ତିତ୍ୱ, ନା ଉତ୍ତରାଖଣ୍ଡରେ ଅସ୍ତିତ୍ୱ, ନା ପ୍ରଦେଶରେ ଅସ୍ତିତ୍ୱ।
ନା, ଆମର ଜାମ୍ମୁ କାଶ୍ମୀରରେ ଆପଣ ଦେଖନ୍ତୁ, ପିଡିପି ସହିତ ମିଶିକି ବିଜେପି କଣ ଅବସ୍ଥା ହେଲା?
ସାର୍, ଉଦାହରଣ ଦେଇଦେଲେ ମୋର ବି ତଣ୍ଟି ଖରାପ ହେଇଯିବ।
କଂଗ୍ରେସ ଯୋଉ ପ୍ରକାର ଆପଣ ସେ ରାଜତ୍ୱ କରୁଥିଲା କି ଆପଣ ନ୍ୟାସନାଲ କନଫରେନ୍ସ କରୁଥିଲା, ଆଜି କାଶ୍ମୀରରେ କି ଅବସ୍ଥା ଆସିଲାଣି? ଏଇଟା ତ ମୋଦି ସରକାର ତାଙ୍କର ତ ମୋଦି ତାଙ୍କର ପାର୍ଟି ଆଉ ପିଡିପି ସହିତ ମିଶିକିରି ଚଳୁଛି।
ସାର୍, କ୍ୟାପ୍ଟେନ ଖରାପ ଖେଳିଲେ, Captain match ଯଦି ଟିମ୍ ଖରାପ ଖେଳେ, କ୍ୟାପ୍ଟେନ ଦୋଷୀ ନା ନାହିଁ ସାର୍?
Who is responsible? ମୁଁ ଆପଣଙ୍କୁ ଦେଖେଇଲି ନ୍ୟାସନାଲ ପର୍ସପେକ୍ଟିଭ କେମିତି କେମିତି ଆମେ ସଫଳତା ହାସିଲ କରିଛୁ। ଆପଣ ଗ୍ରାଫ ଦେଖୁଛନ୍ତି।
ପରସେଣ୍ଟେଜ ବଢୁଛି ଆପଣ।
ନ୍ୟାଚୁରାଲି।
ସେତିକିରେ ଖୁସି।
ପରସେଣ୍ଟେଜ ଏବଂ ଆପଣ ଗୋଟେ ପରେ ଗୋଟେ ପ୍ରଦେଶ ଆମେ ଦଖଲ କରୁଛୁ। ଆଜି ବି we have defeated BJP. ଆମେ ତିନିଟା ପ୍ରଦେଶ ବିଜୟୀ, ସେ ଦିଟା ପ୍ରଦେଶ ବିଜୟୀ।
ଓକେ, ରାହୁଲଙ୍କ ରାଜନୈତିକ ଭବିଷ୍ୟତ ଉପରେ ଗୋଟେ ବଡ଼ ଲକିର ଆସିଗଲା କି, ଗୋଟେ ବଡ଼ ଲକ୍ଷଣ ରେଖା ତିଆରି ହେଇଗଲା କି ରାଜନୈତିକ ଭବିଷ୍ୟତକୁ ନେଇକି? ଶ୍ରୀଯୁକ୍ତ ଓମ ପ୍ରକାଶ ଶକ୍ତି, ବଡ଼ ପ୍ରଶ୍ନ ସୃଷ୍ଟି ହେଲା କି ଯେ ରାହୁଲ ନୁହନ୍ତି ସେ ନେତା ଯିଏକି କଂଗ୍ରେସକୁ ଆଗକୁ ନେଇକି ଯିବେ?
ଏଇ ଉତ୍ତରପ୍ରଦେଶରେ ଯାହା ଜନାଦେଶ ମିଳିଛି, ଏଠି ସ୍ପଷ୍ଟ ଚିତ୍ର ଆସୁଛି। କଂଗ୍ରେସ 2019 ନିର୍ବାଚନ ଯେଉଁ ଅଛି, ଆଗାମୀ ଓଡ଼ିଶା ନିର୍ବାଚନ ଅଛି, କଂଗ୍ରେସର ଭବିଷ୍ୟତ ଭଲ ନାହିଁ। ଏବଂ ରାହୁଲ ଗାନ୍ଧୀଙ୍କଠୁ ଲୋକ ଯାହା ଆଶା କରନ୍ତି, ତାଙ୍କର ପାଞ୍ଚଟା ଜେନେରେସନ ଭାରତକୁ ଶାସନ କରି କରିକି ଆସିଛନ୍ତି, କିନ୍ତୁ ତାର ରିପ୍ରୋକେସନ, ତାର ଯେଉଁ ପ୍ରଭାବ ରାହୁଲ ଗାନ୍ଧୀଙ୍କ ଠାରେ ଦେଖାଯାଇ ପାରୁନାହିଁ। ରାହୁଲ ଗାନ୍ଧୀକି ଜଣାଯାଉଛି, କଂଗ୍ରେସ ବାଲା ଯେତେବେଳେ ପରାଜୟ କରୁଛନ୍ତି ରାଜ୍ୟମାନଙ୍କରେ, ସେ ପିସିସି ସଭାପତି ସବୁବେଳେ ଦୋଷାରୋପ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ସାହସ ଜୁଟେଇ ପାରୁନାହାନ୍ତି।
ନାଇଁ ସାର୍, ସେ ସାହସ ଜୁଟେଇ ପାରିବେନି କଂଗ୍ରେସ ନେତା।
ରାହୁଲ ଗାନ୍ଧୀଙ୍କ ପାଇଁ ଆମେ ପରାଜୟ ହେଲୁ। ଯେତେବେଳେ ବିଜୟ ଲାଭ କରୁଛନ୍ତି, ରାହୁଲଙ୍କର ବିଜୟ, ଯେତେବେଳେ ପରାଜୟ ହଉଛନ୍ତି, ପିସିସି ସଭାପତି
ସାହସ ଜୁଟେଇଲେ ଆପଣ ଜାଣିଛନ୍ତି ଜୟନ୍ତୀ ନଟରାଜନ ଏବଂ କୃଷ୍ଣା ତିରୋଧଙ୍କ ଭଳିଆ ସିଚୁଏସନ ବା ପରିସ୍ଥିତି
ନା, ହେଇପାରୁ।
ପ୍ରକାଶ ବାବୁ, କେବଳ ଗୋଟିଏ କଥା ପ୍ରତ୍ୟୁତ୍ତର ଦେବା ପାଇଁ ଚାହେଁ।
ନହେଲେ
ବିହାର ଯେତେବେଳେ ରାଜନୀତି କଲେ ରାହୁଲ ବାବୁ ଏବଂ ବିହାର ଯେତେବେଳେ ବିଜେପି ହରେଇଲେ, ନାଇଁ, ଗୋଟିଏ କଥା ନୁହଁ, ଆଉ ଗୋଟେ କଥା କହିଦଉଛି।
ନାଇଁ, ଆପଣ ସେଇ ବିହାରକୁ ଆପଣ କେବଳ ସେଇ ଗୋଟିଏ ବିହାରକୁ ଉଦାହରଣ ଦିଅନ୍ତୁ ନାହିଁ।
ଗୁଜରାଟରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଲିଡ୍ ନେଲେ ଏବଂ ସେଠି ଯୋଉ ବିଜେପି ତାଙ୍କର ମୋଦିଙ୍କର ସରକାର ଥିଲା ବେଳେ ମୋଦି ତାଙ୍କର ଘର ସେଇଠି, ଚିଫ ମିନିଷ୍ଟର, ସେଇଠି ଯଦି ପରାଜୟ ହେଲା ତାଙ୍କର, କଂଗ୍ରେସ 67% ସିଟ୍ ଜିଣିଲା ଏବଂ ଯେତେବେଳେ ପରାଜୟ ହେଲା, ସେଟା କ'ଣ କହିବେ ଆପଣ? ତିନିଟା ପ୍ରଦେଶ ବର୍ତ୍ତମାନ ଜିଣିଛନ୍ତି ଏବଂ Rahul Gandhi is the only person probably is working very very hard in Congress party and ଦେଖନ୍ତୁ ତାଙ୍କୁ ସେ ବାରମ୍ବାର କହିଛନ୍ତି।
ପରିଶ୍ରମ ରାହୁଲ ଗାନ୍ଧୀ କରିବେ, ଭାରତୀୟ ଜନତା ପାର୍ଟି ଫାଇଦା ନବ। ଲାଭ କଣ ସାର୍?
ଆପଣ ରାଜୀବ ଗାନ୍ଧୀ ଆସିଲେ, ବିଶେଷ କାମ କରିନଥିଲେ, ବିଶେଷ କାମ କରିନଥିଲେ।
ସାର୍, ଆପଣ ପରିଶ୍ରମ କରିବେ, ଭାରତୀୟ ଜନତା ପାର୍ଟି ଫାଇଦା ପାଇବ।
He is graduating into politics and he has become mature politics. ଆପଣ ଲ୍ୟାଣ୍ଡ ଆକ୍ୱିଜିସନ କେସ୍ ହଉ କି ଯୋଉ କଥା ହଉ, Rahul Gandhi is forefront today. ସେ ଆପଣ ପ୍ରେସିଡେଣ୍ଟ ନାହାନ୍ତି।
ଆପଣ କିନ୍ତୁ ଚିନ୍ତା କରୁଥିଲେ ଭାରତୀୟ କଂଗ୍ରେସ କମ ସେ କମ ଉତ୍ସାହିତ ଯେ ଯୋଉ ମିଶନ ନେଇକରି ଆପଣ ନିର୍ବାଚନ ଲଢୁଥିଲେ, ବାର ବାର ଚିତ୍କାର କରୁଥିଲେ, ବିଭିନ୍ନ ସଭାରେ ଅଭିଭାଷଣ ଦଉଥିଲେ ଯେତେବେଳେ ନରେନ୍ଦ୍ର ମୋଦି ଯେ ଇଏ କଂଗ୍ରେସ ମୁକ୍ତ ଭାରତ ଚାହିଏ ମୁଝେ, କିନ୍ତୁ କଂଗ୍ରେସ ମୁକ୍ତ ଭାରତ ସମ୍ପୂର୍ଣ୍ଣ ଭାବରେ ହେଇପାରିଲାନି। ପଞ୍ଜାବରେ କଂଗ୍ରେସ ଭଲ ପ୍ରଦର୍ଶନ କଲା, ମଣିପୁରରେ ମଧ୍ୟ ସେମାନେ ଖୁସି।
କଂଗ୍ରେସ ଆଜ୍ଞା ଭାରତକୁ ମୁକ୍ତି ଦେଲା।
କମ ସେ କମ ଆପଣ ୟାକୁ ଅତି ସହଜରେ ବା ହାଲକା ଭାବରେ ନେଇଯାଉଛନ୍ତି, ଯେହେତୁ ଜିତ୍ ଆପଣଙ୍କର ହେଇଛି ଆଜି।
ନା, ମୁଁ ଜମା ହାଲକା ଭାବରେ ନଉନି। ମୁଁ ଦେଖନ୍ତୁ, ରାଜନୀତିରେ ରାଜନୈତିକ ଦଳମାନଙ୍କର କେତେବେଳେ ଜିତିବା ହାରିବା ଇଏ ଗୋଟେ ନିରନ୍ତର ବିଷୟ। କଂଗ୍ରେସ ଆଜି ହାରିଛି, ତାର ମାନେ କଂଗ୍ରେସ ସଫାୟା ହେଇଗଲା, ଏସବୁ କଥା କହିବାଟା ମୋ ପକ୍ଷରେ ମୂର୍ଖାମି ହେବ।
ଆପଣଙ୍କ ବିନମ୍ରତା ଆଜି।
Welcome.
କିନ୍ତୁ କଥା ହଉଛି ଯେ ଆମେ ଲୋକଙ୍କର ଭାଷା ଯଦି ବୁଝିବା ନାହିଁ ଏବଂ ହାରିଲା ପରେ ମୁହଁ ଟାଣରେ କଥା କହିବା, କଂଗ୍ରେସର ଔଦ୍ଧତ୍ୟ ପଣିଆକୁ ମୁଁ ଭାରି ଦୁଃଖରେ ଦେଖୁଛି। ଏଇଥିପାଇଁ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିଗତ କଥା ମୁଁ ଦୂରରେ ରଖେ। ଯଦି ଜଣେ ବ୍ୟକ୍ତି କହିବେ କଂଗ୍ରେସର ଯେ ଆମେ କେବେ ସରକାର କରିନାହୁଁ ଉତ୍ତରପ୍ରଦେଶରେ, ଏ ଦେଶରେ କଂଗ୍ରେସର ଯେତିକି ପ୍ରଧାନମନ୍ତ୍ରୀ ହେଇଥିଲେ, ନରସିଂହ ରାଓ ଏବଂ ମନମୋହନ ସିଂହଙ୍କୁ ନରସିଂହ ରାଓ ଏବଂ ମନମୋହନ ସିଂହଙ୍କୁ ଛାଡ଼ି ମତେ
କିନ୍ତୁ ସାର୍, ଆପଣ ସେ ପ୍ରଶ୍ନର ଉତ୍ତରଟା ବହୁତ
ଦେଇନାହାନ୍ତି, ଆପଣ କଂଗ୍ରେସ ନାଇଁ, କଂଗ୍ରେସର ଆପଣ ପ୍ରଶ୍ନ ଉତ୍ତର କଂଗ୍ରେସର
ଆଜ୍ଞା କହିବାକୁ ଦେବେ କି ଦୟାପୂର୍ବକ? ନରସିଂହ ରାଓ ଏବଂ ମନମୋହନ ସିଂହଙ୍କୁ ଛାଡ଼ିଦେଲେ ଏ ଦେଶରେ ଯେତେ କଂଗ୍ରେସ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସମସ୍ତେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଇଥିଲେ। ଗୋଟିଏ ସମୟ ଥିଲା ଯେ ଓଡ଼ିଶା, ଭାରତ ବର୍ଷରେ ଯଦି ଉତ୍ତରପ୍ରଦେଶ କାହିଁକି is a laboratory for Indian politics? Uttar Pradesh ଏଇଥିପାଇଁ ଲାବୋରେଟୋରୀ ଫର ଇଣ୍ଡିଆନ ପଲିଟିକ୍ସ, ଗୋଟିଏ ରାଜ୍ୟରେ ଚାଷୀ ବହୁଳ ରାଜ୍ୟ, ସମସ୍ତ ଜାତି ଭିତ୍ତିକ ରାଜନୀତି, ଦେଶର ସବୁଠାରୁ ବଡ଼ ରାଜ୍ୟ, ତିନିଟି ଚାରୋଟି ରାଜ୍ୟ ହେଲା ଭଳି ମଧ୍ୟ ସେ ଗୋଟେ ରାଜ୍ୟ।
ପରାଜୟକୁ ନେଇକି ସମୀକ୍ଷା ହବ।
ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ମିଶେଇଲେ ସ୍ୱାଧୀନତା ପରେ ଗୋଟିଏ ଦଳକୁ ଯଦି କେତେବେଳେ ସଫଳତା ମିଳିଛି, ଏ ନିର୍ବାଚନରେ ମିଳିଛି।
ହେବା କଥା। ମଣିପୁର ହେବା କଥା।
କଂଗ୍ରେସ ପାର୍ଟି ଯଦି ଏ କଥାକୁ ଗ୍ରହଣ କରିବା ପାଇଁ ରାଜି ନାହିଁ, ମୋର କିଛି କହିବାର ନାହିଁ। ଆମେ ତ ଚାହୁଁଛୁ ଯେ କଂଗ୍ରେସ ଏଭଳି ମାନସିକତାରେ ରହିଲେ ଆମ ପାଇଁ ଭଲ। କିନ୍ତୁ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ ହେଉଛି, କିଛି ବନ୍ଧୁ ଏ କଥା କହିଲେ ଯେ କିମିଆ ହେଇଗଲା କି ଆଉ କଣ କହିଲେ ଯେ ଉତ୍ତରପ୍ରଦେଶରେ ଭଲ ହେଲା, ପଞ୍ଜାବରେ ଭଲ କାହିଁ ହେଲାଣି।
Magic ହେଇଗଲା।
ମୁଁ ଏଇ ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ କହିସାରିଛି ଯେ କୋଉଠି ନା କୋଉଠି, ଏବଂ ଖୋଦ୍ ନରେନ୍ଦ୍ର ମୋଦି ଆଜି ଟ୍ୱିଟ୍ କରିଛନ୍ତି ଯେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଅକାଳୀ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଚଲେଇବାରେ 10 ବର୍ଷର ଯୋଉ ସକ୍ଷମତା ହବାର କଥା।
ଆପଣ ସରେଣ୍ଡର କରି ଯାଇଥିଲେ ପଞ୍ଜାବରେ ପୂର୍ବରୁ।
ଭଗବାନ କହିଲେ କିଛି।
ଆପଣ ବିଲକୁଲ ପଞ୍ଜାବ ନିର୍ବାଚନ ପୂର୍ବରୁ ହିଁ ସରେଣ୍ଡର କରି ଯାଇଥିଲେ। ଯୋଉ ଫୋକସ ଆପଣ ଉତ୍ତରପ୍ରଦେଶରେ କରିଥିଲେ, ଆପଣ ଜାଣିଥିଲେ ଯେ ଆପଣଙ୍କୁ
ଏକଦମ ଦ୍ୱିତୀୟ କଥା,
ଉତ୍ତରପ୍ରଦେଶର ବିଜୟକୁ, ଉତ୍ତରପ୍ରଦେଶର ବିଜୟକୁ ଶୁଣନ୍ତୁ ଆଜ୍ଞା, ଉତ୍ତରପ୍ରଦେଶର ବିଜୟକୁ ବିଜେପି ଯୋଉ ଭଳିଆ ନଉଛି ଏବଂ ଉତ୍ତରାଖଣ୍ଡର ବିଜୟକୁ ଯୋଉ ଭଳିଆ ନଉଛି, ଏଠି ଗୋଟେ ଫ୍ୟାକ୍ଟର କାମ କରିଛି।
ସୋମନାଥ ବାବୁ କଣ କହିବେ ବୋଲି କହୁଛନ୍ତି?
ଏଠି ବାପ ପୁଅଙ୍କର ଯୋଉ ମନୋମାଳିନ୍ୟ ହେଇଛି, ଯୋଉ ପରିବାରବାଦ ନିଶ୍ଚିତ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ହେଇଛି, ବାପ ପୁଅଙ୍କର ବିବାଦ ହେଇଛି, ଦାଦା କକାଙ୍କର ବିବାଦ ହେଇଛି, ତାର ଫାଇଦା ବିଜେପି ପାଖକୁ ଯାଇଛି।
ଏବଂ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଉତ୍ତରାଖଣ୍ଡରେ।
ଦୁଇ କଥା ହେଲା, ଉତ୍ତରପ୍ରଦେଶ ଗୋଟେ ଭାରତର ଗୋଟେ ରାଜ୍ୟ, ଉତ୍ତରପ୍ରଦେଶ ଭାରତର ଗୋଟେ ରାଜ୍ୟ ଯୋଉଠି ଆଇନ କାନୁନ ନଥାଏ, ଜଙ୍ଗଲୀ ରାଜ ଚାଲେ।
ସମ୍ପର୍କ ପରିବାର ଦେଖି ଯୋଡ଼ାଯାଏ। କଂଗ୍ରେସ କଥା
ଉତ୍ତରାଖଣ୍ଡରେ କୋଉ ବାପ ପୁଅର ଲଢେଇ ଥିଲା?
ଉତ୍ତରାଖଣ୍ଡରେ ଆପଣ ହରିଶ ରାୱତଙ୍କର ଯୋଉ ସେଠି
ବାପ ପୁଅର ଲଢେଇ ନଥିଲା।
ଜୋରତୋଡ଼ ରାଜନୀତି
ଶୁଣନ୍ତୁ, ରାଷ୍ଟ୍ରପତି ଶାସନର ପ୍ରଭାବ ପଡ଼ିଛି
ଯେତେବେଳେ
ରାଜନୀତି ବେଶୀ।
ଉତ୍ତରାଖଣ୍ଡରେ, ହରିଶ ରାୱତଙ୍କର ଯୋଉ ରାଷ୍ଟ୍ରପତି ଶାସନର ପ୍ରଭାବ ପଡ଼ିଛି, ସେଠି ମଧ୍ୟ ସେ ଫାଇଦା ଯାଇଛି ବିଜେପି।
Major factor.
ନଳିନୀ ବାବୁ, ଆମ ସହିତ ସ୍ୱତନ୍ତ୍ର ଅତିଥି ବି ଅଛନ୍ତି। ନଳିନୀ ବାବୁଙ୍କୁ ଟିକେ ବୁମ୍ ଦିଅନ୍ତୁ। ନଳିନୀ ବାବୁ, ବଡ଼ କଥା ହେଉଛି ଯେ ଆମର ଓଡ଼ିଆର ଗୋଟେ କଥା ଅଛି ଯେ ଯେତେବେଳେ ସମ୍ପର୍କ ଯୋଡ଼ାଯାଏ, ସେତେବେଳେ ପରିବାର ଦେଖିକି ଯୋଡ଼ାଯାଏ। କମ୍ ସେ କମ୍ କଂଗ୍ରେସ ତା ବି ଦେଖିଲାନି। ଯେଉଁ ପରିବାରରେ ଅନ୍ତର୍ଦ୍ୱନ୍ଦ୍ୱ, ଯେଉଁ ପରିବାରରେ ଗୋଷ୍ଠୀ କନ୍ଦଳ, ଯେଉଁ ପରିବାରରେ ବାପ ପୁଅ ପଡ଼ୁନାହିଁ, କଂଗ୍ରେସ ତା ହାତ ବି ଧରିଦେଲା। କାରଣ ଇଏ ହେଉଛି ସମୟର ଆବଶ୍ୟକତା ବୋଧ ହୁଏ।
ନା, ଇଏ ହେଉଛି କଂଗ୍ରେସର ଅତି ଦୂର ସୋଚ।
ବାଧ୍ୟବାଧକତା।
ସେମାନେ ଯୋଉଠି ହାତ ଧରିଛନ୍ତି, ଯୋଉଟା ବିହାର କଥା କୁହନ୍ତୁ, ବର୍ତ୍ତମାନ ସେମାନେ ଗୋଟେ ଖୋଜୁଥିଲେ କୋଉ ଜାଗାରେ ଏମିତି ହାତ ଧରିବା, ଏଟଲିଷ୍ଟ ଦୋଷଟା ତା ଉପରେ ଆମେ ଲଦିଦେବା। ଯେମିତି କହୁଛନ୍ତି ସେ ବିଜେପି କହିଲା ଅକାଳୀ ଦଳ ପାଖରେ ସେ ତା 10 ବର୍ଷ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଲୁନି, ସେମିତି କଂଗ୍ରେସର ବି ସେଇ ଅବସ୍ଥା। ଯୋଉଠି ଗଲା କୋଉଠି ଏବେ ବର୍ତ୍ତମାନ କହିବେନି ଆମେ ସେଇ ଦଳ ପାଇଁ ତାର ଯୋଗୁଁ ଆମେ ଟିକେ ହାରିଲୁ। ସୋ ଏମିତି ହାରିବା ପାଇଁ ଯୋଉ ଜାଗାରେ ହାରିବା ଉପରେ କାହା ଉପରେ ଦୋଷ ଲଦିଦେବା, somebody has to take।
ଆମେ
ଆମେ ତ କହୁନୁ।
ଏଇ ଜିନିଷ ଗୁଡାକ ଆପଣ କହୁଛନ୍ତି।
ଦେଇନି। ସ୍ପଷ୍ଟ ଭାବରେ କହିଛି।
ସୋ ବିଭିନ୍ନ ଜାଗାରେ ସେ ଏଇ ପାରେ ଯୋଉ ଘର ଭଙ୍ଗା ପାର୍ଟି କହିପାରନ୍ତି କି ଝାଡୁ ବୁଲା ପାର୍ଟି କହିପାରନ୍ତି, ସୋ ୟାଙ୍କୁ କହିପାରନ୍ତି କି ଯେ ଏମିତି ଅନ୍ୟ ଉପରେ ଦୋଷ ଲଦିଦେବା। ସେଇ ଯୋଉ ଜାଗାରେ ଯୋଉମାନେ କହୁଛନ୍ତି, ବିଜେପିରେ ଯୋଉମାନେ ଆସୁଛନ୍ତି ଯେ ଆମର ଏଇ ଯୋଉ ଜାଗାରେ ହେଇଗଲା, ଯୋଉ ପଞ୍ଜାବର କଥାଟା ହେଇଗଲା, ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଲୁନି।
ଆମ୍ ଆଦମୀ ପାର୍ଟି?
ଅଗର ଏଇ ଆପଣ ଯୋଉ ସେରରୁ ଆରମ୍ଭ କରୁଥିଲେ, ମୁଁ ସେଇ ସାଇରେ ଗୋଟେ କହୁଛି, ଅଗର ମାନେ ଯୋଉ ଜିତିଗଲେ ଲୋକମାନେ କହିବେ କ୍ୟା କ୍ୟା, ଲୋକେ ହାରିଗଲେ ସେ କହିବେନି ଯେ କ୍ୟା କ୍ୟା ନାଇଁ କେତେ।
କଥା ଆମେ କହୁଛୁ।
ସେଇ ଜିନିଷ ହଉଛି।
ଆରେ ନାଇଁ, ଭୁଲ କହୁଛନ୍ତି ଆମେ ତ ସ୍ପଷ୍ଟ ଭାବରେ ଆଜ୍ଞା ଶୁଣନ୍ତୁ।
କଂଗ୍ରେସ ପାଇଁ ତ ପୁଣି ମନେ ପଡିଲା ମୋର ଗୋଟେ ଛୋଟ ବ୍ରେକ୍ ନଉଛୁ।
ନୀତି ବିଜେପିର ଗୋଟିଏ କଥା, କିଛି ସ୍ୱପ୍ନ ମନସ୍କ ଯୁବକଙ୍କୁ ସେ ଭୁଆଁ ବୁଲାଇବାରେ ସକ୍ଷମ ହେଇଛି।
ଓକେ, ଯଦି
ଇଏ ହଉଛି ସାଧାରଣ କଥା, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେ ଛୋଟ ବ୍ରେକ୍ ନଉଛୁ, ବ୍ରେକ୍ ପରେ ପ୍ରଶ୍ନର ଉତ୍ତର
ଯୋଉମାନେ କଲ୍ୟାଣ ସିଂଙ୍କ ସରକାରଙ୍କୁ ଦେଖିନାହାନ୍ତି, ଯୋଉମାନେ ରାଜନାଥ ସିଂଙ୍କ ସରକାରଙ୍କୁ ଦେଖିନାହାନ୍ତି, ଯୋଉମାନେ ବାବରି ମସଜିଦ ଲଢେଇକୁ ଦେଖିନାହାନ୍ତି, ସେଇଭଳି କିଛି ସ୍ୱପ୍ନ ମନସ୍କ
ପୁଣି କଂଗ୍ରେସ ପାଇଁ ଆମେ ଛୋଟ Brake, ଆମେ ଛୋଟ ବ୍ରେକ୍ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ଆପଣ digress କରୁଛନ୍ତି topic। ଆପଣ topic ରୁ digress କରୁଛନ୍ତି।
ସାର୍, ଡକ୍ଟର ହମିଦ ହୁସେନ, ବ୍ରେକ୍ ପୁଣି ଥରେ ସାଇରି ମୁଁ ନେଉଛି ଆପଣଙ୍କ ପାଇଁ ଯେ जिंदगी के कितने जितने ठीक है, जिंदगी के कितने करीब आ गए हम बा मौत के, जिंदगी के कितने करीब आ गए हम, मौत के कितने करीब आ गए हम, କୋଉଟା ପ୍ରକୃତରେ କଂଗ୍ରେସ ଚିନ୍ତା କରୁଛି? ପ୍ରକୃତରେ କାହିଁକି ଏମିତି ସ୍ଥିତି ଉପୁଜୁଛି କଂଗ୍ରେସର, ଏକଥାକୁ ନେଇକି କେବେ ସମୀକ୍ଷା କରାଯିବ ଏବଂ ଗୁଜରାଟରେ ପାଦ ଦେବା ପୂର୍ବରୁ ବାର ବାର ଚିନ୍ତା କରିବ କି ଆମ୍ ଆଦମୀ ପାର୍ଟି? ଆପଣ ଜାଣିପାରିଲେନି ଯେ ଯାହା ହାତ ଆପଣ ଧରୁଛନ୍ତି ସିଏ ବୁଡ଼ୁଛି, ଆପଣ ବି ବୁଡ଼ି ଯାଉଛନ୍ତି।
ମୌତ ଜିନ୍ଦଗି ସବୁବେଳେ ଚାଲିଥାଏ, କିଏ କହିପାରିବ କେତେବେଳେ ମରିବ, କେତେବେଳେ କ'ଣ ହେବ? ଏବଂ ଆପଣ ଜାଣିଛନ୍ତି, ବିଗତ ଦିନରେ ବହୁତ ଝଡ଼ ତୁଫାନ ଦେଇକରି କଂଗ୍ରେସ ଗତି କରିଛି। ଯେତେବେଳେ ସ୍ୱାଧୀନତା ଆଣିବା ପାଇଁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ,
19 ପର୍ଯ୍ୟନ୍ତ ଝଡ଼ ଚାଲିବ କଂଗ୍ରେସରେ।
ହେଲା, ସେ ସମୟରେ ହେଲା। ଇନ୍ଦିରା ଗାନ୍ଧୀ ଗଲେ, ଫସିଗଲେ, ତାପରେ ସଡନଲି ବାଉନ୍ସ ବ୍ୟାକ୍ କଲେ। କଂଗ୍ରେସ ଶକ୍ତି ଅଛି, ଯେତେବେଳେ ବାଉନ୍ସ ବ୍ୟାକ୍ କରିବ।
ସାର୍, ଓଡ଼ିଶା ସହିତ ଓଡ଼ିଶାରେ କାହା ସହିତ ଗଠବନ୍ଧନ?
ଇଲେକ୍ସନ 2019 ଆପଣ ପ୍ରଥମେ କହିଲେ।
ସାର୍, ବିଜେପି ଆପଣଙ୍କୁ ତ ବୋଧହୁଏ ଗ୍ରହଣ କରିବ ନାହିଁ।
ଆପଣଙ୍କ ପରିପ୍ରେକ୍ଷୀରେ ଯୋଉ ଆପଣ କହିଲେ, ମୁଦ୍ଦାଟା ଯୋଉ କହିଲେ ପ୍ରଥମେ 2019, 2019 ମୁଁ ପଚାରିବା ପାଇଁ ଚାହୁଁଛେ, ୱେଷ୍ଟ ବେଙ୍ଗଲରେ ଆପଣଙ୍କର ସଫା, ଆପଣଙ୍କର ତେଲେଙ୍ଗାନାରେ ନାହିଁ, ଆପଣଙ୍କ ତାମିଲନାଡୁ।
ନାଇଁ, ଓଡ଼ିଶାର କଥା କୁହନ୍ତୁ ଆପଣ। Please, ଆପଣ ତେଲେଙ୍ଗାନା ଉଦାହରଣ ଦିଅନ୍ତୁନି, ବିହାର ଉଦାହରଣ ଦିଅନ୍ତୁନି।
ରାଜସ୍ଥାନ, ରାଜସ୍ଥାନ, ପଞ୍ଜାବ କହୁଛେ, ରାଜସ୍ଥାନ, ପଞ୍ଜାବ।
ଆପଣ ଓଡ଼ିଶା କଥା କୁହନ୍ତୁ, କାହା ସହିତ ଆଲାଏନ୍ସ? ଆମ୍ ଆଦମୀ ପାର୍ଟି ତ ଆପଣଙ୍କ ସହିତ ଆଲାଏନ୍ସ କରିପାରିବ ବୋଧେ।
ସିଗ୍ନାଲ।
ନାଇଁ, ଓଡ଼ିଶାରେ କାହା ସହିତ ଆଲାଏନ୍ସ ହବ 2019ରେ? ଆପଣ ଏକୁଟିଆ ଯିବେ ନା alliance?
Will not, will bounce back, don't worry about.
ଆପଣ come back କରିବେ, bounce back।
ଆପଣ ମନେ ଥିବ, ଆପଣ ବକ୍ସିପାତ୍ର ଆଗ୍ରି କରିବେ, ସେତେବେଳେ ଆଡଭାନୀ ଏବଂ ବାଜପେୟୀ ଛାଡ଼ି କେହି ବିଜେପି ନଥିଲେ, ସେଇଠୁ ବିଜେପି ଆସିକି ଗଭର୍ଣ୍ଣମେଣ୍ଟ ଫର୍ମ କଲା ପୁଣି।
ଆପଣଙ୍କୁ ଲାଗୁଛି କଂଗ୍ରେସ come back କରିବ ବୋଲି?
Like BJP has done not so good in Punjab. So what do you think? Like, what went wrong in the campaigning instruction? What went wrong?
Okay, next, ଫଟାଫଟ।
They could not bluff there.
Sir, 2019 ଭୋଟରେ ମୋଦିଙ୍କୁ ନେଇ ବିଜେପି ଆଗକୁ ଯାଉଛି, କଂଗ୍ରେସ 2019ରେ କାହାକୁ ନେଇ ଆଗକୁ ଯିବ? କଂଗ୍ରେସ କେବେ ସରକାରକୁ କଂଗ୍ରେସ 2019ରେ କଂଗ୍ରେସ ସରକାରକୁ ଫେରିବ ନା ଆଉ କିଛି ଦିନ ବନବାସରେ ରହିବ?
ଓକେ, ବଡ଼ ପ୍ରଶ୍ନ। ଡକ୍ଟର ହୁସେନ, ଡକ୍ଟର ହୁସେନ ଉତ୍ତର ଦେବେ। ସାର୍, ସେତିକି, ହଁ।
ଅମିତ ସାର୍ଙ୍କୁ ମୋର ଦୁଇଟି ଛୋଟିଆ କ୍ୱେଶ୍ଚନ। ହାରି ଯାଇଥିବା ଲୋକରେ କି ଅଛି, ଜିଲେ ଜିଲା ନହେଲେ ନାହିଁ। ସେଭଳିଆ 2019 ଉମାର ଅବଦୁଲ୍ଲା ଯୋଉ କହିଛନ୍ତି ଯେ 2019 ଯାଏ ମୋଦିଙ୍କ ପରିକା କୌଣସି ଲିଡର ଦେଖାଉନାହାନ୍ତି, 2024କୁ ତୟାର କରିଦେ, ଆପଣ କାହାକୁ ଭାବୁଛନ୍ତି ସେମିତି ନେତା ବୋଲି? ଆଉ ଗୋଟେ ଛୋଟିଆ କ୍ୱେଶ୍ଚନ ଯେ ସପା ସହିତ, ସପା ବୋଧେ ଆପଣଙ୍କ ସହିତ ଯୋଉ ମେଣ୍ଟ କରି ବୋଧେ ସପା ବହୁତ ତଳକୁ ଖସିଯାଇଛି ବୋଧେ, ଆପଣଙ୍କ ସହିତ ମେଣ୍ଟ ନ କରିଥିଲେ ବହୁତ ଭଲ ହେଇଥାନ୍ତା।
ଓକେ ସାର୍, ହଁ କୁହନ୍ତୁ ଭାଇ, ଗୋଟିଏ ପ୍ରଶ୍ନ।
ହଁ, ଗୋଟେ କଥା ପଚାରିବେ, ଯୋଉ ବିଜେପିର ରାମ ମନ୍ଦିର ନା ଭାରତୀୟ 120 କୋଟି ଲୋକଙ୍କ ରାମ ମନ୍ଦିର? ଯେତେବେଳେ ବିଜେପି ଆସୁଛି ନିର୍ବାଚନରେ, ରାମ ମନ୍ଦିର କରିଦେବୁ, ମୁସଲିମ ଭୋଟ ଡିଭାଇଡ, ଧର୍ମାନ୍ତୀକରଣ, ଇଏ ବିଜେପି ସରକାର କାହିଁ କରୁଛି ଭାରତ ବର୍ଷ? ଭାରତ ଗୋଟେ ଧର୍ମ ନିର୍ଭର ରାଷ୍ଟ୍ର। ଭୃଗୁ ଭାଇ ଆମର ରାୟଗଡ଼ା କୋରାପୁଟର ଟିକେ ଜବାବ ଦିଅନ୍ତୁ।
Okay sir.
ଆପଣ କହିଲେ କି ଗ୍ୟାସ୍ ସିଲିଣ୍ଡର ଦିଆହେଉଛି, ବ୍ୟାଙ୍କ ପାସବୁକ୍ ଦିଆହେଉଛି, ତ ଏକୁ ଦେଇକି ଆପଣ ଓଡ଼ିଶାରେ 2019ରେ ନବୀନ ହେବାକୁ ବନ୍ଦ କରିପାରିବେ କି?
Okay sir.
Amit Shah ନବୀନ ପଟ୍ଟନାୟକଙ୍କୁ 17 ବର୍ଷ କାଳର ରିପୋର୍ଟ ମାଗିଥିଲେ, ସେ କ'ଣ ଭୁଲିଗଲେ କି 9 ବର୍ଷ କାଳ ସେମାନେ 2 ଜଣ ଏକାଠି ସରକାରରେ ଥିଲେ?
ସାର୍, ଫଟାଫଟ, ହଁ।
ମୁଁ ଗୋଟେ କଥା, ହୁସେନ ବାବୁ ଏବଂ ଭୃଗୁ ବାବୁ ଦି ଜଣ କନଫିଡେନ୍ସରେ କଲେ ଯେ ଆମେ ମଣିପୁର ଆଉ ଗୋଆରେ ସରକାର କରିବୁ। କ'ଣ ଦି ଜଣ ଯାକ ଘୋଡ଼ା ବେପାରରେ ପାରଙ୍ଗମ କି?
ଓକେ।
ନାଇଁ, ଘୋଡ଼ା ବେପାର ନାହିଁ, ଆମର ଆମର ବେଶୀ ଲୋକ ଅଛନ୍ତି।
ନେକ୍ସଟ ସିଏମ କିଏ ହେବେ? ଉତ୍ତରପ୍ରଦେଶ ନେକ୍ସଟ ସିଏମ କିଏ ହେବେ? ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍
ଭାରତୀୟ ଜନତା ପାର୍ଟିର ପ୍ରକୃତରେ ସିଏମ୍ କ୍ୟାଣ୍ଡିଡେଟ୍ କିଏ ଉତ୍ତରପ୍ରଦେଶରେ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର?
ଏଟା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି କରିବ, ମୁଁ ସକ୍ଷମ ନୁହେଁ ସେ ନିଷ୍ପତ୍ତି କରିବା ପାଇଁ।
ନା ମୋଦି ନିଷ୍ପତ୍ତି କରିବେ? ନା ମୋଦି ନିଷ୍ପତ୍ତି କରିବେ?
ଶୁଣନ୍ତୁ, ଆଜି ଘୋଷଣା ସରିଲା ପରେ ଆଜି ପାର୍ଲାମେଣ୍ଟାରୀ ବୋର୍ଡର ମିଟିଂ ଆସନ୍ତାକାଲି ସନ୍ଧ୍ୟା 6ଟାରେ ପାର୍ଟି କାର୍ଯ୍ୟାଳୟରେ ହବ।
ଓକେ, ଯୋଉ କଥା ମ୍ୟାଡମ ପଚାରୁଥିଲେ, ମ୍ୟାଡମ ପଚାରୁଥିଲେ, ସେ ପ୍ରଶ୍ନର ଉତ୍ତର ଆପଣ ଦେଲେନି।
ସେଇଠି ନିଷ୍ପତ୍ତି ହବ। ମୁଁ ବୁଝି ନାଇଁ, ଗୋଟେ ନ୍ୟାସନାଲ ପଲିଟିକ୍ସର କିଏ ମୁଖ୍ୟମନ୍ତ୍ରୀ ହବ ଉତ୍ତରପ୍ରଦେଶରେ, ଭୃଗୁ ବକ୍ସିପାତ୍ର ଉତ୍ତର ଦେବ କି?
ଓକେ, ନାଇଁ, ଆପଣ ଦଳର ରିପ୍ରେଜେଣ୍ଟ କରୁଛନ୍ତି, ସେଇଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ।
ନା, ମୁଁ ଦଳ ରିପ୍ରେଜେଣ୍ଟ କରୁଛି, ମୁଁ ଉତ୍ତରପ୍ରଦେଶ ରିପ୍ରେଜେଣ୍ଟ କରୁନି।
ଓକେ, ନାଇଁ, ଠିକ ଅଛି, କିନ୍ତୁ ଆପଣ ତ ଜାଣୁଥିବେ ଆଭ୍ୟନ୍ତରୀଣ ବ୍ୟାପାର ଦଳର ଆପଣଙ୍କର।
Can't be such a minor question.
ମୁଁ ଆପଣଙ୍କୁ କହିଦଉଛି।
ଜଣେ ମ୍ୟାଡମ ଆପଣଙ୍କୁ ପଚାରୁଥିଲେ ଯେ ବିଜେପି ଯୋଉଠି ବିକାଶ ସେଇଠି, ବୋଧହୁଏ ପଞ୍ଜାବରେ ବିଜେପି ଥିଲା କିନ୍ତୁ ସେଠି ବିକାଶ ହେଇନି, ସେଇଥିପାଇଁ ପ୍ରତ୍ୟାଖ୍ୟାନ ହେଲା।
ଦେଖନ୍ତୁ, ସେଇ କଥା ବାରମ୍ବାର ସେଇ ତୃତୀୟ ଥର ଏଇ ପ୍ରଶ୍ନର ଉତ୍ତର ମୁଁ ଦଉଛି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଅକାଳୀର ଯୋଉ ମେଣ୍ଟ ସରକାର ଥିଲା, ଲୋକଙ୍କ ପାଖରେ ଉତ୍ତରଦାୟୀ ହବା ପାଇଁ ଯୋଉ ଯୋଉ କାରଣରୁ ଲୋକ ଭୋଟ ଦେଇଥିଲେ, 10 ବର୍ଷର କଂଗ୍ରେସ, ବିଜେଡି, ବିଜେପି ଏବଂ ଅକାଳୀର ସରକାର ଲୋକଙ୍କ ପାଖରେ ସୁଫଳ ଦେଇନଥିବ, ଯୋଉ କାରଣରୁ ଲୋକ ଆମକୁ ହରାଇଲେ।
ନାଇଁ, ଆପଣ ସେ ଉତ୍ତର ଦେଇନାହାନ୍ତି, 2019ରେ ଓଡ଼ିଶା ନିର୍ବାଚନକୁ ଏହା କେତେ ଦୂର ପ୍ରଭାବିତ କରିବ ବୋଲି ଲାଗୁଛି?
ତେଣୁ ଶୁଣନ୍ତୁ,
ଓଡ଼ିଶା ନିର୍ବାଚନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ କି, ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି
ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଭାରତୀୟ ଜନତା ପାର୍ଟିର ଭାରତୀୟ ଜନତା ପାର୍ଟିର ସାରା ଦେଶରେ ଗୋଟେ ମାହୋଲ ବନୁଛି, ଯୋଉଠି ଓଡ଼ିଶାର ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି
ସରକାର ଗଠନ ନା ପୁଣି ବିରୋଧୀ ରହିବେ?
6ଟା ଜାଗାରେ ହାରି ସାରିଲେଣି।
କିନ୍ତୁ 2014ରେ ଯୋଉଠି ସୁନାମି ଥିଲା,
ଉତ୍ତରପ୍ରଦେଶର ଉତ୍ତରପ୍ରଦେଶର
ଛଅଟା ଜାଗାରେ ହାରି ସାରିଲେଣି, ମୁଁ
ସେଠି ଓଡ଼ିଶା ହିଁ ଏକମାତ୍ର ପ୍ରଦେଶ ଯୋଉଠିକି ଆପଣଙ୍କ ମ୍ୟାଜିକ କାମ କରୁନଥିଲା।
ମୁଁ ଏଇଟା ମୁଁ ଏଇଟା ପ୍ରଥମ ଥର ଦେଖୁଛି, ହାରିଲା ପରେ ମଧ୍ୟ ମୁହଁ ଟାଣ
କେତେଟା ଜାଗାରେ ଜିଣିଛନ୍ତି ମତେ ମାନେ ଆପଣ ଯୋଉ କଥା କହୁଛନ୍ତି, ଆଜ୍ଞା, ଛଅଟା ଜାଗାରେ ହାରିଲେ, ବିହାରରେ ହାରିଲେ, ଦିଲ୍ଲୀରେ ହାରିଲେ, ଦିଲ୍ଲୀରେ ହାରିଲେ, ଦିଲ୍ଲୀରେ ହାରିଲେ, Panchayat election, you have lost in Gujarat.
ଆଜ୍ଞା, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, please stop talking. Please stop talking.
What are you talking about?
ଆପଣଙ୍କର Sheila Dikshit- ଆପଣଙ୍କର Sheila
Bhrugu Patra ji, what are you talking about? That you are winning, winning, winning. You see the background is there.
ଆପଣଙ୍କର Sheila
You it is all for you lost Gujarat.
Narendra Modi Narendra ମୋଦିଙ୍କ ସମକକ୍ଷ ନେତା କଂଗ୍ରେସରେ କିଏ ସାର୍?
Gujarat panchayat election you lost.
ରାହୁଲ ଗାନ୍ଧୀ ତ ସମକକ୍ଷ ନେତା ନୁହନ୍ତି ମୋଦିଙ୍କର ବୋଧ ହୁଏ। ଏ ନିର୍ବାଚନ ଗୁଡ଼ିକ ସ୍ପଷ୍ଟ ଭାବରେ ସଂକେତ ଦଉଛି।
Why not? ଗୋଟିଏ ଯଦି ହାର ହେଇଗଲା ୟୁପିରେ, ଆପଣ ପୁରା ବ୍ୟାଖ୍ୟା କରିବେ କି? ୟୁପିରେ ଯେତେବେଳେ ମାୟାବତୀ ସହିତ ମିଶିକିରି ଯଦି କରିବେ, ବିହାର ଭଳି ଇଲେକ୍ସନ ରିଜଲ୍ଟ ହେବ। I'll be not surprised Rahul Gandhi becomes prime minister. ଏବଂ ସେଇଥିପାଇଁ ତ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମୋଦିଙ୍କୁ, ବାରମ୍ବାର ସଜାଦା କହୁଛନ୍ତି, ସଜା ଦିନ ବାଦଶାହ ବି ହୁଏ।
ସାର୍, ଆମ ଆଦମୀ ପାର୍ଟି କଂଗ୍ରେସ
ଯଦି ଆପଣ ଭାରତୀୟ ଜନତା ପାର୍ଟିକୁ ସମୟ ଦେବେ କଥା ହେବା ପାଇଁ, ମୁଁ କଥା ହେବି। ନହେଲେ ଏଇ ଜନମଞ୍ଚ ଯଦି କଂଗ୍ରେସର ଜନମଞ୍ଚ, ତାହେଲେ ମତେ କ୍ଷମା କରିବେ।
ଧୈର୍ଯ୍ୟ ଧରିବାକୁ
ମୋର କହିବାର କଥା
ୱିନ୍ କଲେ?
ଓକେ, ଟିକେ ହଁ।
ମତେ କହିବାକୁ ତ ଦେବେ।
ଟିକେ ହଁ ସାର୍, ଟିକେ ଟିକେ ସମୟ।
ମତେ ଦୟାପୂର୍ବକ ମୁଁ ଆପଣଙ୍କୁ ଦୟାପୂର୍ବକ କହିବାକୁ
ପ୍ଲିଜ।
ସାର୍, ଆମ ପାଖେ କମ ସମୟ। ଡକ୍ଟର ହୁସେନ।
ତେଣୁ ମୋର କହିବାର କଥା ହଉଛି, ଭାରତୀୟ ଜନତା ପାର୍ଟିକୁ ସଫଳ ମିଳିଛି କିଛି ରାଜ୍ୟରେ। ଯୋଉ ରାଜ୍ୟରେ ସଫଳତା ମିଳିନି, କୋଉ କାରଣରୁ ମିଳିନି, ତାର ଆମେ କରିବୁ, ସମୀକ୍ଷା କରିବୁ। ତେଣୁ why is everybody so worried ଯେ ଭାରତୀୟ ଜନତା ପାର୍ଟି ପଞ୍ଜାବରେ କାହିଁକି ଭଲ କଲା ନାହିଁ? ମୋର ପ୍ରଶ୍ନ ହଉଛି ଯେ ଭାରତ ବର୍ଷରେ ମୋଦିଙ୍କର ସରକାର ପ୍ରତି ଲୋକଙ୍କର ଆସ୍ଥା ବଢିଛି ଏବଂ ତାହା ଓଡ଼ିଶାର ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶରେ ଆଜି ହେଇଥିବା ନିର୍ବାଚନ
ଯୋଉଠି ଆସ୍ଥା ବଢିନି ସେ କଥା କେହି ପଚାରିପାରିବେନି ଆପଣଙ୍କୁ।
ଯୋଉଠି ଭାରତୀୟ ଜନତା ପାର୍ଟିର ସଫଳତା ହେଇନାହିଁ, ତାର ସମୀକ୍ଷା କରିବା ପାଇଁ ଦଳର ଉଚ୍ଚ କର୍ମୀମାନେ, ନେତାମାନେ ତାହା କରିବେ। ତେଣୁ ଯଦି ଆପଣ କରିବେ ଆମର ସମୀକ୍ଷା, ତାହେଲେ ସମୀକ୍ଷା କିଏ କରିବ?
ଆମ ଆଦମୀ ପାର୍ଟି କେବେ ସମୀକ୍ଷା ଆରମ୍ଭ କରିବ? ଆମ ଆଦମୀ, ସୋମନାଥ ବାବୁ, ଆମ ଆଦମୀ ପାର୍ଟି କେବେ ସମୀକ୍ଷା କରିବ?
ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ବହୁତ ସମୟ ହେଲା ବସିକି।
ଆପଣ ଆପଣଙ୍କ କଥା କୁହନ୍ତୁ।
ମୁଁ ମୋ କଥା, ମୁଁ ଆଉ କାହା କଥା କହୁନି। ପ୍ରଥମ କଥା ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହୁଛି, ଆପଣ 835ରୁ 300 ଜିଲ୍ଲା ପରିଷଦ ଜିତିକି ଯଦି ବିଜେପି ଜିତି ପାରୁଛି, ତ ଆମେ 22ଟା ସିଟ୍।
2019ରେ ଓଡ଼ିଶାରେ ଆମ ଆଦମୀ ପାର୍ଟିକୁ ଆମେ କେଉଁଠି ଦେଖିବୁ?
ଓଡ଼ିଶାରେ ଆମ ଆଦମୀ ପାର୍ଟି 2019ରେ ସରକାର କରିବାକୁ ଯାଉଛି। 2025ରେ, ଶୁଣନ୍ତୁ, ସେପ୍ଟେମ୍ବର 25ରେ ଆମେ ତାର ସାଂଗଠନିକ ଆମର 25,000 କର୍ମୀଙ୍କୁ ନେଇ କଟକରେ ଗୋଟେ ରାଲି କରିସାରିଛୁ।
ଆମ ଆଦମୀ ପାର୍ଟିର ଓଡ଼ିଶାରେ 147 ସଦସ୍ୟଙ୍କୁ ଆପଣ ଯୋଗାଡ଼ କଲେଣି ତ?
ଆଜ୍ଞା। କଣ କହୁଛନ୍ତି ଆପଣ? ମୁଁ କହିଲି ଆପଣଙ୍କୁ, ଆମେ 25,000 ଭଲ୍ୟୁଣ୍ଟିୟରଙ୍କର ରାଲି କରି କଟକରେ ଦେଖେଇ ସାରିଛୁ। ମାର୍ଚ୍ଚ 28ରେ ଆଶୁତୋଷ ଜି ଆସୁଛନ୍ତି, କୁମାର ବିଶ୍ୱାସ ଆସୁଛନ୍ତି, ଆମେ ବଲାଙ୍ଗୀରରେ ବଡ ରାଲି କରିବାକୁ ଯାଉଛୁ। ଆପଣ ଶୁଣନ୍ତୁ, ରାଲି କେତେବେଳେ ହୁଏ? ଆମ ଆଦମୀ ପାର୍ଟି ବିଜେପି ନୁହଁ, ଆମ ଆଦମୀ ପାର୍ଟି କଂଗ୍ରେସ ନୁହଁ।
ଆପଣ ଟିକେ ଅଧିକ କେଜରିୱାଲ ସେଣ୍ଟ୍ରିକ ହେଇଗଲେ।
ରାଲି, ଆମ ଆଦମୀ ପାର୍ଟିର ରାଲି ସେତେବେଳେ ହୁଏ ଯେତେବେଳେ ଆମ ଆଦମୀ ପାର୍ଟି ପାଖରେ ସେ ଭଲ୍ୟୁଣ୍ଟିୟର ଅଛନ୍ତି।
ଯେ ପ୍ରକୃତରେ 2019ରେ ଓଡ଼ିଶାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିପାରେ କି? କିଛି ମାତ୍ରାରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଶକ୍ତି ଭାବରେ ଉଭା ହେବ କି? ଏ ସମ୍ଭାବନା ସୃଷ୍ଟି ହୋଇପାରେ କି?
ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ, ମଣିପୁର, ଗୋଆ ନିର୍ବାଚନକୁ ଆଖି ଆଗରେ ରଖିକିରି ସାଧାରଣ ନିର୍ବାଚନ ଓଡ଼ିଶା ପରିପ୍ରେକ୍ଷୀରେ 2019 ଅନୁମାନ କରାଯାଏନି। ରାଜନୀତି କେବେ ଅନୁମାନରେ କରାଯାଏନି, ରାଜନୀତି କରାଯାଏ ଅନୁଭୂତି ଏବଂ ଅଭିଜ୍ଞତାରୁ। ଇଏ କ'ଣ ହବ, ଇଏ ମୋଦି ହାୱା ଏଠି କାମ। 2014ରେ ଆପଣ ଦେଖିଲେ ଗ୍ରାଣ୍ଡ ଫେଲ୍ ହେଲା, ଯେତେବେଳେ ସାରା ଭାରତରେ ଗୋଟେ ପ୍ରକାର ହାୱା ଚାଲିଥିଲା, ମୋଦି ହାୱା ଚାଲିଥିଲା। 2014ରେ ନବୀନ ହାୱା, ନବୀନ ହାୱା, କେବଳ ନବୀନ ହାୱା। ଯଦି ବା ନିର୍ବାଚନ, ଯଦି ବା ପଞ୍ଚାୟତ ନିର୍ବାଚନରେ ଏମାନେ ପ୍ରଥମ ପୋଜିସନରେ ଅଛନ୍ତି, ତଥାପି ଫଳାଫଳ ଆଙ୍କର ଖରାପ ହେଇଛି ଏବଂ ଆଙ୍କୁ ଆହୁରି 2.5 ବର୍ଷ ଆଙ୍କ ହାତରେ ଅଛି ଇଏ ସଜାଡ଼ିବା ପାଇଁ। ଯେଉଁମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁ ମନ୍ତ୍ରୀମାନଙ୍କୁ, ଯେଉଁ ବିଧାୟକମାନଙ୍କୁ ଲୋକ ତାଙ୍କ ଏରିଆରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଇଏ ତାକୁ ଯଦି ତାକୁ ଅପସାରଣ କରିବେ ନିଶ୍ଚିତ। ଯଦି ଏହା ନ କରନ୍ତି ବିଜେଡି, ଯଦି ଅପସାରଣ ନ କରନ୍ତି, ଯୋଉ ଅଞ୍ଚଳରେ ଭୋଟର ମାନେ ମନ୍ତ୍ରୀମାନଙ୍କୁ ଏବଂ ସ୍ଥାନୀୟ ବିଧାୟକମାନଙ୍କୁ ପ୍ରତ୍ୟାଖ୍ୟାନ ନାଇଁ, କଂଗ୍ରେସ ସହିତ ଆଉ କେହି ବୋଧ ହୁଏ ସାଥୀ କରିବେନି।
ସାଥୀ ଦରକାର ପୁଣି ଥରେ।
କଂଗ୍ରେସ ସାଙ୍ଗରେ ଆଉ କେହି ସାଥୀ କରିବେନି।
ଏମିତି ସ୍ଥିତି ହେଲେ କଂଗ୍ରେସର ଟିକେଟ ବଢିଯିବ, ଏଇଭଳି ସ୍ଥିତି ଆସିଲାଣି।
ଭବାନୀ ବାବୁ, ଆପଣ ଦେଖନ୍ତୁ, ଏ ପଞ୍ଚାୟତ ଇଲେକ୍ସନ କଥା ମୁଁ କହିବି।
30 ସେକେଣ୍ଡ। ମୋର ଉତ୍ତର ଦିଅନ୍ତୁ, 30 second, please, please.
Very short answer.
Please, ଆପଣ ଉତ୍ତର।
There is a invisible election, there is visible election.
Congress
Visible election ହଉଛି ଜିଲ୍ଲା ପରିଷଦ ଇଲେକ୍ସନ। ମୁଁ ଜାଣିବା ପାଇଁ ଚାହେଁ, ସେ କଥା କହୁଛି, ଜାଣିବା ପାଇଁ ଚାହେଁ ଯେ ବିଜେପି କେତେଟା ସରପଞ୍ଚ ସମିତି ମେମ୍ବର ଜଣେଇଛି? ନିଲ୍।
ସାର୍, ଆଲାଏନ୍ସ କାହା ସହିତ?
କିନ୍ତୁ କଂଗ୍ରେସ
ଏକୁଟିଆ ଯାଇପାରିବନି କଂଗ୍ରେସ, ପୁଣି ଆପଣଙ୍କୁ ଆଲାଏନ୍ସ ଖୋଜିବାକୁ ପଡିବ।
Congress will become a vibrant organization, will review, we accept our mistake. ଆମର ଭୁଲ ହେଇଛି, କୋଉଠି ତ୍ରୁଟି ହେଇଛି, ତାର ସମୀକ୍ଷା ହେବ। ମୁଁ ଏଆଇସିସି ଯାଇକି କଥାବାର୍ତ୍ତା ବି କରିଛି।
ଦେଖିବା କଥା କଂଗ୍ରେସ କେତେ ଦୂର ଆତ୍ମସମୀକ୍ଷା କରୁଛି ଏବଂ ଖାସ କରି ପଞ୍ଜାବରେ ମଧ୍ୟ ପରାଜୟର ସମୀକ୍ଷା ଭାରତୀୟ ଜନତା ପାର୍ଟି କରିବ।
ଆମେ ସମୀକ୍ଷା କରିବୁ and then we'll come to a conclusion.
ଯେତିକି ଉତ୍ସାହିତ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶର ବିଜୟକୁ ନେଇକରି, ସେତିକି ଦୁଃଖିତ ମଧ୍ୟ କମସେ କମ ଭୃଗୁ ବକ୍ସିପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ପରାଜୟର କାରଣ ଖୋଜାଯିବ ଗୋଆରେ। ଆମ ଆଦମୀ ପାର୍ଟି ପାଇଁ ବର୍ତ୍ତମାନ ପରାଜୟର ବର୍ତ୍ତମାନ ସମୀକ୍ଷା ହେବା ନିହାତି ଦରକାର। ଖାସ କରି ଗୋଆରେ କାହିଁକି ଖାତା ଖୋଲି ପାରିଲାନି ଦଳ, ଯେଉଁ ଦଳ ଦୃଢ଼ୋକ୍ତି ପ୍ରକାଶ କରୁଥିଲା ଯେ ଆମେ ସରକାର ଗଠନ କରିବୁ, ତାକୁ ନେଇକରି ବର୍ତ୍ତମାନ ଚିନ୍ତା ବଢ଼ିଛି ଏବଂ ଗୁଜରାଟରେ ପାଦ ଦେବା ପୂର୍ବରୁ 100 ଥର ବୋଧହୁଏ ଭାରତୀୟ ଜନତା ଆମ୍ ଆଦମୀ ପାର୍ଟି ଚିନ୍ତା କରିବ ଏବଂ ଖାସ କରି କଂଗ୍ରେସ ପାଇଁ ସମୀକ୍ଷାର ସମୟ ଆସିଲା। ପରାଜୟ କାହିଁକି ହେଲା ତାକୁ ନେଇକରି ମଧ୍ୟ ମନ୍ଥନ ଆରମ୍ଭ କରିବ ଭାରତୀୟ ଜନତା ପାର୍ଟି ଆଶା ସହିତ। ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ 2019ରେ ଏଇ ଜନାଦେଶ ପ୍ରକୃତରେ ରିଫ୍ଲେକ୍ଟ କରୁଛି ଏବଂ କେତେ ଦୂର ପ୍ରଭାବିତ କରୁଛି 2019 ସାଧାରଣ ନିର୍ବାଚନକୁ, ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଶ୍ରୀଯୁକ୍ତ ଡକ୍ଟର ହମିଦ ହୁସେନ, ଆମ ସହିତ ସୋମନାଥ ବାବୁ ମଧ୍ୟ ଥିଲେ, ଆମ ପ୍ରକାଶ ସହିତ ଓମ୍ ପ୍ରକାଶ ଜଗତି ଏବଂ ନଳିନୀ ବାବୁ, ସମସ୍ତଙ୍କୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁଥିରେ ଜନତା ଜନାର୍ଦ୍ଦନ ମଧ୍ୟ ଥିଲେ, ସେମାନେ ସେମାନଙ୍କ ପ୍ରଶ୍ନ ମଧ୍ୟ ଉତ୍ତର ଆପାତତଃ କିଛି ମାତ୍ରାରେ ପାଇଥିବେ। ସମସ୍ତଙ୍କୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜନମଞ୍ଚକୁ ଆମେ ଏଇଠି ରଖୁଛୁ। ଆରଥରକ ପୁଣି ଏକ ନୂଆ ପ୍ରସଙ୍ଗରେ ଆର ସପ୍ତାହରେ ଠିକ୍ ଏହି ସମୟରେ ଆପଣଙ୍କ ସହିତ ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।